This conference will now be recorded.
दुख सुख कुछ व्यापे नहीं, छूटे सब उत्पात। बार बार कर जोड़ करो, सविनय करो पुकार। साधु संग मोहि देव नित परम गुरु दातार। साधु संग मोहि देव नित परम पिता दातार। गुरुर्ब्रह्मा गुरुविष्णु गुरुदेव महेश्वर, गुरुरेव परं ब्रह्म तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं तत्पादं दर्शितं येन तस्मै श्री गुरवे नमः। अज्ञानतिमिरन्धस्य ज्ञानाञ्जनशलाकया चक्षुर्मिलितं येन तस्मै श्री गुरवे नमः। स्थावरं जङ्गमव्याप्तं येन कृष्णं चराचरं तत्पादं दर्शितं येन तस्मै श्री गुरवे नमः। चिद्रूपेण परिव्याप्तं त्रैलोक्यं च चराचरं तत्पादं दर्शितं येन तस्मै श्री गुरवे नमः। न गुरुरधिकं तत्त्व न गुरुरधिकं तपः तत्त्वज्ञानात् परं नास्ति तस्मै श्री गुरवे नमः। गुरुरादि अनादिश्च गुरुः परम दैवतं गुरुः परं परं नास्ति तस्मै श्री गुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृश्यं तत्त्वमस्यादिलक्ष्यम् एकं नित्यं विमलवचनं सर्वाधि साक्षिभूतं भवातीतं त्रिगुणरहितं सद्गुरुं त्वां नमामि। सद्गुरुं त्वां नमामि। सद्गुरुं त्वां नमामि।
ବର୍ତ୍ତମାନ ସତ୍ୟାନୁସରଣ ପାଠ କରିବେ ପଦ୍ମଲୋଚନ ମହନ୍ତ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ବିଷୟରେ ମନ ସଂଲଗ୍ନ ରହିବାକୁ ଆସକ୍ତି କହନ୍ତି, ଆଉ ସତ୍‌ରେ ସଂଲଗ୍ନ ରହିବାକୁ ଭକ୍ତି କହନ୍ତି। ପ୍ରେମ ଭକ୍ତିର ହିଁ କ୍ରମୋନ୍ନତି, ଭକ୍ତିର ଗାଢ଼ତ୍ୱ ହିଁ ପ୍ରେମ। ଅହଙ୍କାର ଯେଉଁଠି ଯେତେ ପତଳା, ଭକ୍ତିର ସ୍ଥାନ ସେଠାରେ ସେତେ ବେଶୀ। ଓଁ ଶାନ୍ତି ଶାନ୍ତି ଶାନ୍ତି।
ବର୍ତ୍ତମାନ ଚଲାର ସାଥୀ ଗ୍ରନ୍ଥ ପାଠ କରିବେ ଡକ୍ଟର ମୀରାବାଇ ମହାନ୍ତି।
ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ଚଲାର ସାଥୀ ଗ୍ରନ୍ଥ ପାଠ। ବୁଝାଇବାର ବାଟ। କାହାକୁ ହେଲେ ବି ତାହାର ଅଜଣା ଭିତର ଦେଇ ବୁଝାଇବାର ବାଟ କରିବାକୁ ପ୍ରୟାସ କରନା, ବରଂ ତାହାର ଜଣା ଭିତର ଦେଇ ବାଟ କରି ନେଇ ଅଜଣାରେ ପହଞ୍ଚାଇ ଦେବାକୁ ଚେଷ୍ଟା କର ଏବଂ ଏହାଦ୍ୱାରା ତୁମେ ଏପରି ଭାବରେ ସଫଳ କାମ ହେବ ଯାହା ହୁଏତ ତାହାର ଚରିତ୍ରକୁ ମଧ୍ୟ ସ୍ପର୍ଶ କରିପାରେ। ବାଣୀ ସଂଖ୍ୟା 161, ପୃଷ୍ଠା ସଂଖ୍ୟା 96।
ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ପାଠ କରିବେ ଡକ୍ଟର ଧର୍ମେନ୍ଦ୍ର ସାହୁ।
ଜୟ ଗୁରୁ। ଜୟ ଗୁରୁ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଓ ସଦାଚାର ପାଠ। ଖାଅ, କିନ୍ତୁ ହଜମ ଶକ୍ତିକୁ ଦୁର୍ବଳ କରନା, ତାହେଲେ କିନ୍ତୁ ତା ଦେହରେ ଲାଗିବ ନାହିଁ। ଖାଦ୍ୟ ଯଦି ଜୀବନୀୟ ନ ହୁଏ, ତାହା କିନ୍ତୁ ସତ୍ତାର ସର୍ବନାଶ କରିଥାଏ। ବାଣୀ ସଂଖ୍ୟା 58। ଜୟ ଗୁରୁ।
ଆଚ୍ଛା। ଗ୍ରନ୍ଥ ପାଠ ପରେ ଏବେ ଆମେ ଭଜନ ପରିକ୍ରମା ଆରମ୍ଭ ହବ। ଏବେ ପ୍ରଥମ ଭଜନ ପରିବେଷଣ କରିବେ ଆମର Supriti Sahu, second year MBBS, SCB Medical College, Cuttack.
ଜୟ ଗୁରୁ। ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ତୁମ ବିନା ଦୟାମୟ, ତୁମ ବିନା ଦୟାମୟ, କି ନାଶିବ ଭୟ। ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ସର୍ବାଙ୍ଗ ମୋ ପୁଲକିତ ତୁମରି ସାଧନେ, ତୁମରି ସାଧନେ। ସର୍ବାଙ୍ଗ ମୋ ପୁଲକିତ ତୁମରି ସାଧନେ, ତୁମରି ସାଧନେ। ଲଭି ନାମ ପ୍ରେମାମୃତ କି ଆନନ୍ଦ ମନେ, କି ଆନନ୍ଦ ମନେ, କି ଆନନ୍ଦ ମନେ। ଶ୍ରୀଚରଣେ ପ୍ରଣିପାତ ଘେନ ଦୟାମୟ, ଶ୍ରୀଚରଣେ ପ୍ରଣିପାତ ଘେନ ଦୟାମୟ। ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ତୁମେ ନିତ୍ୟ ନବୀନ, ତୁମେ ସୁଖ ଧାମ, ତୁମେ ସୁଖ ଧାମ। ତୁମେ ନିତ୍ୟ ନବୀନ, ତୁମେ ସୁଖ ଧାମ, ତୁମେ ସୁଖ ଧାମ। ମୁହିଁ ଚିର ଚେତନ କର ମତେ କ୍ଷମା, କର ମତେ କ୍ଷମା, କର ମତେ କ୍ଷମା। ମୋ ଗୃହ ଅଙ୍ଗନେ ଆସି କର ଦେବାଳୟ, ମୋ ଗୃହ ଅଙ୍ଗନେ ଆସି କର ଦେବାଳୟ। ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ମରଣ ମରୁରେ ତୁମେ ଅମୃତ ନିର୍ଝର, ଅମୃତ ନିର୍ଝର। ମରଣ ମରୁରେ ତୁମେ ଅମୃତ ନିର୍ଝର, ଅମୃତ ନିର୍ଝର। ଜୀବ ଲାଗି ନୟନରୁ ବହେ ନୀରଧାର, ବହେ ନୀରଧାର, ବହେ ନୀରଧାର। ତୁମରି ଦର୍ଶନେ ମୋର ତୁଟିଲା ସଂଶୟ, ତୁମରି ଦର୍ଶନେ ମୋର ତୁଟିଲା ସଂଶୟ। ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ତୁମ ବିନା ଦୟାମୟ, ତୁମ ବିନା ଦୟାମୟ, କି ନାଶିବ ଭୟ।
ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ଅସ୍ଥିର ଏ ଭବ ସିନ୍ଧୁ ତରଙ୍ଗ ଥୟ, ତରଙ୍ଗ ଥୟ। ଜୟ ଗୁରୁ।
ଜୟ ଗୁରୁ। ଯାଉ ସୁପ୍ରୀତି ଭଲ ଭାବେ ଭଜନ ପରିବେଷଣ କଲେ। ତାପରେ ଆମେ ଦ୍ୱିତୀୟ ଭଜନଟି ଶୁଣିବା ଆମର ଦେବଜିତ ଭାଇଙ୍କଠୁ, fourth year MBBS, SCB Medical College, Cuttack.
ଭାଇ ଜୟଗୁରୁ।
ଜୟଗୁରୁ, ଆରମ୍ଭ କର।
ଆଜ୍ଞା। ତୁମ ପ୍ରେମ ତୁମ ଦୟା, ତୁମ ପ୍ରେମ ତୁମ ଦୟା ଅନନ୍ତ ଅସୀମ, ହେ ଦୟା ହେ ଦରଦି ହେ ପ୍ରିୟ ପରମ, ହେ ଦୟା ହେ ଦରଦି ହେ ପ୍ରିୟ ପରମ। ତୁମ ପ୍ରେମ ତୁମ ଦୟା, ତୁମ ପ୍ରେମ ତୁମ ଦୟା ଅନନ୍ତ ଅସୀମ, ହେ ଦୟା ହେ ଦରଦି ହେ ପ୍ରିୟ ପରମ, ହେ ଦୟା ହେ ଦରଦି ହେ ପ୍ରିୟ ପରମ। ସଂସାର ସାଗରେ ଯେବେ ଯାଉଥିଲି ବୁଡ଼ି, ତୁମେ କାନାଉରି ହେ ରଖିଥିଲ ଭିଡ଼ି। ସଂସାର ସାଗରେ ଯେବେ ଯାଉଥିଲି ବୁଡ଼ି, ତୁମେ କାନାଉରି ହେ ରଖିଥିଲ ଭିଡ଼ି। ତୁମ ସଙ୍ଗ ତୁମ ସ୍ପର୍ଶ, ତୁମ ସଙ୍ଗ ତୁମ ସ୍ପର୍ଶ ଜୀବନ ନିଦାନ, ହେ ଦୟା ହେ ଦରଦି ହେ ପ୍ରିୟ ପରମ, ହେ ଦୟା ହେ ଦରଦି ହେ ପ୍ରିୟ ପରମ। ବିନ୍ଦୁଏ ତ ଦେଇ ନାହିଁ ସିନ୍ଧୁ ଅଜାଡ଼ି ଦେଲ, ଜୀବନର ଶୂନ୍ୟ ପାତ୍ର ପୂର୍ଣ୍ଣ କରିଦେଲ। ବିନ୍ଦୁଏ ତ ଦେଇ ନାହିଁ ସିନ୍ଧୁ ଅଜାଡ଼ି ଦେଲ, ଜୀବନର ଶୂନ୍ୟ ପାତ୍ର ପୂର୍ଣ୍ଣ କରିଦେଲ। ସୁଖ ଶାନ୍ତି ଆନନ୍ଦର, ସୁଖ ଶାନ୍ତି ଆନନ୍ଦର ତୁମେ ତ ଚରମ, ହେ ଦୟା ହେ ଦରଦି ହେ ପ୍ରିୟ ପରମ, ହେ।
ଦୟା ହେ ଦରଦି ହେ ପ୍ରିୟ ପରମ। ତବ ଦିବ୍ୟ ଦରଶନେ ଆଖି ଯାଏ ଲାଖି, ତୁମେ ତମ ଜୀବନର ମନ ଲାଖି ସାଥୀ। ତବ ଦିବ୍ୟ ଦରଶନେ ଆଖି ଯାଏ ଲାଖି, ତୁମେ ତମ ଜୀବନ ମନ ଲାଖି ସାଥୀ। ପାଇ ଥରେ ଏ ଜୀବନେ, ପାଇ ଥରେ ଏ ଜୀବନେ ହୋଇଛି ମୁଁ ଧନ୍ୟ। ହେ ଦୟା ହେ ଦରଦି ହେ ପ୍ରିୟ ପରମ, ହେ ଦୟା ହେ ଦରଦି ହେ ପ୍ରିୟ ପରମ। ତୁମ ପ୍ରେମ ତୁମ ଦୟା, ତୁମ ପ୍ରେମ ତୁମ ଦୟା ଅନନ୍ତ ସୀମ। ହେ ଦୟା ହେ ଦରଦି ହେ ପ୍ରିୟ ପରମ, ହେ ଦୟା ହେ ଦରଦି ହେ ପ୍ରିୟ ପରମ, ହେ ପ୍ରିୟ ପରମ।
ଖୁବ ଭଲ ଭାବେ ଦ୍ୱିତୀୟ ଭଜନଟି ପରିବେଷଣ କଲେ ଦେବଜିତ ଭାଇ। ୟା ପରେ ଆମର କୋରସ ପରିବେଷଣ କରିବେ ସତ୍ସଙ୍ଗ ବିହାର କଟକରୁ ଶ୍ରୀ ରାୟଗୁରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ପୂର୍ଣ୍ଣ ଭାଇ କୋରସ ପରିବେଷଣ କରିବେ ୟା ପରେ।
ସମସ୍ତଙ୍କୁ ଜୟଗୁରୁ।
ହଁ, ଆରମ୍ଭ କରନ୍ତୁ ଭାଇ, ଆରମ୍ଭ କରନ୍ତୁ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ବିରଚିତ ଭଜନଟି।
ତୁମ ଲାଗି জেগে ওঠে আমার পরাণে, আমার পরাণে। তোমার লাগি জেগে উঠে আমার পরাণে, আমার পরাণে। সুরগুলি সব ছড়িয়ে গেল, সুরগুলি সব ছড়িয়ে গেল সকল ভুবনে। ওগো তোমার লাগি জেগে উঠে আমার পরাণে, আমার পরাণে। তোমার লাগি জেগে উঠে আমার পরাণে, আমার পরাণে। সুরগুলি সব ছড়িয়ে গেল, সুরগুলি সব ছড়িয়ে গেল সকল ভুবনে। ওগো তোমার লাগি জেগে উঠে আমার পরাণে, আমার পরাণে।
ଧାଇଲ ତାରା ଦିନେ ରାତେ তোমার পায়ের পরশ পেতে, ধাইল তারা দিনে রাতে তোমার পায়ের পরশ পেতে, তেমনি করি নিত্য পূজা করি তোমার গানে, এমনি করি নিত্য পূজা করি তোমার গানে, তোমার লাগি জেগে উঠে আমার পরাণে, আমার পরাণে। সারা জীবন চলে আমার সুরে খেলা, সারা জীবন চলে আমার তোমার পরশ রাখে সকল বেলা। জীবন চলে আমার সুরে খেলা, তোমার পরশ জাগিয়ে তাদের রাখে সকল বেলা। বাসনা মোর এমনি করে নিত্য তোমার চরণ ধরে, বাসনা মোর এমনি করে নিত্য তোমার চরণ ধরে, পার হব গো ভব সাগর দয়াল তোমার শোনে, পার হব গো ভব সাগর দয়াল তোমার শোনে, তোমার লাগি জেগে উঠে আমার পরাণে, আমার পরাণে, তোমার লাগি জেগে উঠে আমার পরাণে, আমার পরাণে। সুরগুলি সব ছড়িয়ে গেল, সুরগুলি সব ছড়িয়ে গেল সকল ভুবনে, তোমার লাগি জেগে উঠে আমার পরাণে, আমার পরাণে, তোমার লাগি জেগে উঠে আমার পরাণে, আমার পরাণে।
ଜୟ ଗୁରୁ।
ଜୟଗୁରୁ ପୂର୍ଣ୍ଣ ଭାଇ। ବର୍ତ୍ତମାନ ଆମର ଭଜନ କୋରସ କାର୍ଯ୍ୟକ୍ରମ ସରିଲା। ଏବେ ଆମେ ଆଲୋଚନା ପର୍ଯ୍ୟାୟକୁ ଆସିବା। ଆଲୋଚନାରେ ପ୍ରଥମେ ଆଲୋଚନା ଆମର ରଖିବେ Doctor Lulup Kumar Sahu, Associate Professor, Neurology, SUM Hospital, Bhubaneswar. Doctor Lulup Kumar Sahu ପ୍ରଥମ ଆଲୋଚନା ରଖିବେ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ପରମ ପୂଜନୀୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ।
ଜଗତଜନନୀ ବଡ ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ତ ଆମ ଜୀବନରେ ଆକ୍ଚୁଆଲି ଗୁରୁଙ୍କର ଦରକାର କାହିଁକି ଅଛି? ତ ଆମେ ସମସ୍ତେ କହୁ ଗୁରୁ ଆମର ନିହାତି ଦରକାର, ଗୁରୁ ବିନା ଆମେ କିଛି କରିପାରିବାନି, କିନ୍ତୁ କାହିଁକି ଆମର ଗୁରୁ ନିହାତି ଦରକାର? ତ ତା ବିଷୟରେ ମୁଁ ଛୋଟ ଆଲୋଚନା ପ୍ରସଙ୍ଗରେ କିଛି କଥା ରଖିବାକୁ ଚାହିଁବି। ତ ଆମର ପ୍ରସିଦ୍ଧ କବୀର ବାଣୀ ଅଛି, ତ କବୀର ଦୋହା, ସେଥିରେ କବୀର କହିଥିଲେ, ଗୁରୁ ଗୋବିନ୍ଦ ଦୋ କଡ଼େ କାଖେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଜିନ ଗୋବିନ୍ଦ ଦିଅ ବତାଏ। ମାନେ ଯଦି କବୀରଙ୍କୁ ପଚାରିଲେ, ଯଦି ଗୁରୁ ଆଉ ଗୋବିନ୍ଦ ଦୁଇ ଜଣ ଯଦି ଛିଡା ହେଇଥାନ୍ତେ ଆପଣ ସାମ୍ନାରେ, ଆପଣ କାହାର ଆଶୀର୍ବାଦ ପ୍ରଥମେ ନେବେ? ତ କବୀରଙ୍କ ହିସାବରେ ଯେହେତୁ ଗୁରୁ ହିଁ ଯିଏ ଆମକୁ ଗୋବିନ୍ଦକୁ ସହିତ ଯୋଡି ରଖିଛନ୍ତି, ସେଥିପାଇଁ ଗୁରୁ ହିଁ ପ୍ରଥମେ ଯାହାଙ୍କୁ ମୁଁ ପ୍ରଥମେ ଆଶୀର୍ବାଦ ନେବି। ତ ସେଇଥିପାଇଁ ଗୁରୁ ଆମ ଜୀବନ ନିହାତି ଦରକାର, ଯାହାଙ୍କର ଆଶୀର୍ବାଦରେ ଏବଂ ଯାହାଙ୍କର ପଥ ପ୍ରଦର୍ଶନରେ ଆମେ ଆମର ଦୈନନ୍ଦିନ ଜୀବନରେ ଆମର ଛୋଟ ମୋଟ ଅସୁବିଧା, ଛୋଟ ମୋଟ ଦୈନଚର୍ଯ୍ୟାକୁ ଆମେ ନିୟନ୍ତ୍ରିତ କରିପାରିବା। ସେଇଭଳି ମଧ୍ୟ ଆମର ଗୁରୁ ଗୋବିନ୍ଦ ସିଂହ ଜୀ ମଧ୍ୟ ଥରେ ତାଙ୍କର ଗୁରୁ ଗୁରୁ ନାନକଙ୍କୁ ମଧ୍ୟ କୋଶ୍ଚିନ୍ ପଚାରିଥିଲେ, ଆମେ କାହିଁକି ଗୁରୁଙ୍କୁ ସବୁବେଳେ ଚାହିଁବା, ଆମେ ଆଉ ଜଣେ ଭଲ ଗୁରୁଙ୍କର ଆଶ୍ରୟ କାହିଁକି ନେବା? ତ ସେଇ ଜିନିଷକୁ ବୁଝିବା ପାଇଁ ଗୁରୁ ନାନକ ଗୁରୁ ଗୋବିନ୍ଦ ସିଂଙ୍କୁ ତାଙ୍କର ଗୋଟିଏ ମୋତି ହାର ଦେଲେ। କହିଲେ, ତମେ ଯାଅ ଗୋବିନ୍ଦ, ତମେ ମାର୍କେଟକୁ ଯାଅ, ଏଇ ହାରଟିକୁ ତମେ ବିକିବନି, କିନ୍ତୁ ତମେ କେତେ ମାକ୍ସିମମ୍ କେତେ ରେଟରେ ତମେ ଏଟାକୁ ବିକି ପାରିବ, ତମେ ସେଇଟା ବୁଝିକି ମତେ କହିବ। ତ ଗୋବିନ୍ଦ ଧରିକି ଗଲେ, ହାରକୁ ଧରିକି ଗଲେ ମାର୍କେଟକୁ। ପ୍ରଥମେ ପହଞ୍ଚିଲେ ଗୋଟେ ପରିବା ବିକାଳି ପାଖରେ। ତ ପରିବା ବିକାଳି କହିଲେ, ଆରେ ଭାଇ, ଏଟା କେତେ ଟଙ୍କାରେ କିଣିବ? ସେ କହିଲେ, ଗୋଟିଏ ଟଙ୍କାରେ ମୁଁ ଦେବି ଏଟାକୁ। ତ ତାପରେ ସେ ତାକୁ ବିକିଲେନି। ତାପରେ ଗଲେ ଗୋଟେ ଫଳ ଦୋକାନୀ ଗଲେ। ଫଳ ଦୋକାନୀ ସେଇଭଳିଆ ତାର ମୂଲ୍ୟ ରଖିଲା 3 ଟଙ୍କା ରଖିଲା। ତାପରେ ଏମିତି କିଛି ଜଣଙ୍କୁ ପଚରା ପଚରି ପରେ ସିଏ ତାପରେ ଗୋଟେ ଛୋଟ ଆମର ଜୁଏଲାରୀ ସପ୍ ପାଖରେ ପହଞ୍ଚିଲେ, ଛୋଟ ଜୁଏଲାରୀ ସପ୍। ସେଠି ପଚାରିଲେ, ସେଠି ସେ ଜୁଏଲାରୀ ସପର କହିଲା, ଆଜ୍ଞା, ଏଟାକୁ ମୁଁ 100 ଟଙ୍କା ଦେବି। ତ ଗୋବିନ୍ଦ ସିଂ ଆଉ କିଛି ମୂଲଚାଲ ନକରି ପୁଣି ଆଗକୁ ବଢିଗଲେ। ତ ଆଉ ଗୋଟେ ବଡ ହାର ଦୋକାନୀ ପାଖରେ ପହଞ୍ଚିଲା, ସିଏ କହିଲା, ମୁଁ ତାକୁ 20,000 ଦେବି। ତ ତାପରେ ସିଏ ମାର୍କେଟ ସବୁଠୁ ଯୋଉଠୁ ବଡ ଜୁଏଲାରୀ ଯିଏ, ସବୁଠୁ ବିଖ୍ୟାତ ଜୁଏଲାରୀ ଯିଏ ଅଛି, ତା ପାଖରେ ଯାଇ ପହଞ୍ଚିଲେ। ଭାଇ, ଏଟା ମୋ ଗୁରୁଙ୍କର ହାର, ଆପଣ ଏଟା କେତେ ଟଙ୍କାରେ କିଣିବେ? ତ ସିଏ କହିଲେ, ଭାଇ, ଏଟା ବହୁତ ଇନଭ୍ୟାଲୁଏବଲ, ୟାର କିଛି ଏମିତି ଆମେ ମୂଲ୍ୟ ତୟ କରିପାରିବାନି, ଆପଣ ଏଟାକୁ ଇନଭାଲ୍ୟୁ ଜିନିଷକୁ ନିଜ ପାଖରେ ରଖିଲେ ସବୁଠୁ ଭଲ। ତ ଗୁରୁ ଗୋବିନ୍ଦ ସିଂ ଗୁରୁ ନାନକ ପାଖରେ ପହଞ୍ଚିଲେ ଆଉ ନିଜର ମାର୍କେଟର ଯୋଉ କାହାଣୀ ତାଙ୍କୁ କହିଲେ। ତ ଗୁରୁ ନାନକ ତାଙ୍କୁ ସେୟା କହିଲେ, ସେଇ ଏକା ହାର, କିନ୍ତୁ ତାର ମୂଲ୍ୟ ବିଭିନ୍ନ ଲୋକ ପାଖରେ ବିଭିନ୍ନ ମୂଲ୍ୟର ଅଛି। ତାର ଫଳ ଦୋକାନୀ ପାଖରେ ଗୋଟିଏ ମୂଲ୍ୟ, ସୁନାରୀ ପାଖରେ ଗୋଟିଏ ମୂଲ୍ୟ, ସବୁଠୁ ବଡ ଜୁଏଲାରୀ ତା ପାଖରେ ତାର ମୂଲ୍ୟ ମଧ୍ୟ ଅମୂଲ୍ୟ ସମ୍ପଦ। ତ ସେଇଭଳି ଜିନିଷ ଆମର ଦେହରେ ଆମର ନିଜର ଚରିତ୍ର, ଆମର ସେ ସବୁ ଅମୂଲ୍ୟ, କିନ୍ତୁ ଆମ ଗୁରୁ ଆମର ସେଇ ଜିନିଷଟା ଦେଖିପାରିବେ ଯୋଉଟା ଆମର ଅମୂଲ୍ୟ ସମ୍ପଦ। ତ ଆମେ ଗୁରୁ ଆମକୁ ଆମର ନିଜର ସେଲ୍ଫ ସହିତ ଆମକୁ ପରିଚୟ କରିପାରିବେ, ଆମେ କୋଉଠି ଭଲ ଅଛୁ, ଆମେ କୋଉଠି ଖରାପ ଅଛୁ। ତ ଗୁରୁ ଆମକୁ ସେଇ ଜିନିଷଟା ଆମକୁ ଆମ ପାଖରେ ଉତ୍ପାଦ କରିକି ଆମକୁ ନିଜର ଇମ୍ପ୍ରୁଭମେଣ୍ଟରେ ହେଲ୍ପ କରିପାରିବେ। ତ ସେମିତି ଆଉ ଗୋଟେ କାହାଣୀ ଅଛି, ଛୋଟ କାହାଣୀ ମାଧ୍ୟମରେ ମୁଁ କିଛି କହିବାକୁ ଚାହିଁବି। ଥରେ ଜଣେ ବୃଦ୍ଧ ଲୋକ ନିଜର ଘର ପାଇଁ ଗୋଟେ ଗାଈ କିଣିବାକୁ ଚାହିଁଲେ। ତ ସିଏ ଗୋଟେ ହାଟକୁ ଗଲେ, ଗୋରୁ ହାଟକୁ ଗଲେ। ସେଠି ଗୋରୁ ହାଟରେ ସେ ଗୋଟେ ଗାଈ, ଯୋଉ ନଦୀ କୂଳରେ ସେ ଗୋରୁ ହାଟ ଥାଏ, ତ ସେଠି ଗୋରୁ ହାଟରେ ସେ ଗୋରୁ କିଣିଲେ ଆଉ ତା ସହିତ ବାଛୁରୀ ବି ଥିଲା। ତ ଗୋରୁ ବାଛୁରୀ ଦି ଜଣଙ୍କୁ କିଣିଲେ। ତ ସବୁ ମୂଲଚାଲ ହେଇଗଲା, କିଣା ସରିଗଲା। ତାପରେ ଯେତେବେଳେ ନେବାକୁ ବସିଲେ, ଗାଈ ଆଉ ଉଠିବାକୁ ଚାହୁଁନି। ତ ଯେତେ ଟଣା ଅଟର ଯେତେ କଲେ ମଧ୍ୟ ଗାଈ ତାର ବିଲକୁଲ ଯୋଉ ଜାଗାରେ ଶୋଇଛି ସେ ଜାଗାରେ ଶୋଇକି ରହିଛି। ତ ଏମିତି ହେଇଗଲେ ସବୁ ମାର୍କେଟ ବନ୍ଦ ହେଇଗଲା, ରାତି ହେଇଗଲା, ଆଉ ନଦୀ କୂଳ ଶୀତ ବି ବଢିଗଲା ବହୁତ। ରାତି ଯେହେତୁ ହେଇଗଲା, ତାପରେ ବୃଦ୍ଧ ଲୋକ ଜଣକ ବହୁତ ବିଚଳିତ ହେଇଗଲେ, କଣ କରିବି, ଏତେ ରାତି ହେଲାଣି, ମୁଁ କେମିତି ନେଇକି ଯିବି ଗାଁକୁ, କେମିତି ପହଞ୍ଚିବି? ତ ସେ ତାଙ୍କ ଗୁରୁ ତ ତାଙ୍କର ଭାଗ୍ୟକୁ ସେଇ ସମୟରେ ଜଣେ ସନ୍ନ୍ୟାସୀ ସେ ସମୟ ବାଟ ଦେଇ ଯାଉଥିଲେ। ତ ସିଏ ତାଙ୍କୁ ପଚାରିଲେ, ଆରେ ଭାଇ, କଣ ରାତି ଅଧରେ କାହିଁକି ତମେ ଏଠି ଅଛ?
ତ ସେ କହିଲେ, ଭାଇ, ଏମିତି ଗାଈ କିଣି ଦେଇଛି, କିନ୍ତୁ ଗାଈ ଉଠିବାକୁ ନାରାଜ, ଯେତେ ଯାହା କଲେ ବି, ତାକୁ ଚାରା ଦେଲେ ବି ସେ ଉଠୁନି, ତାକୁ ଡାକିଲେ ବି, ଟାଣିଲେ ବି, ଘୋଷାରିଲେ ବି କିଛି ସେ ଉଠୁନି। ତ ସେ ସନ୍ନ୍ୟାସୀ ତାଙ୍କୁ କହିଲେ, ହଉ ଠିକ ଅଛି, ମୁଁ ଦେଖ କଣ କରୁଛି, ତମେ ଦେଖିବ ଗାଈ ଉଠୁଛି କି ନାହିଁ। ତ ସିଏ କଣ କଲେ, ସିଏ ସନ୍ନ୍ୟାସୀ ଜଣଙ୍କ ବାଛୁରୀଟିକୁ ଧରିଲେ, ବାଛୁରୀକୁ ହାତରେ ଟେକିକି ନେଇକି ଆଗରେ ଚାଲିଲେ। ତ ବାଛୁରୀଟିକୁ ଟେକି ଦେବା ଦେଖି ଗାଈ ମଧ୍ୟ ତାଙ୍କ ପଛେ ପଛେ ଚାଲିବା ଆରମ୍ଭ କଲା। ତ କିଛି ବାଟ ଗଲା ପରେ ତାପରେ ଏଠୁ ସନ୍ନ୍ୟାସୀ ଜଣକ କହିଲେ, ଦେଖ, ଏଇଟା ହଉଛି ତମର ଟେକ୍ନିକ, ଏଇ ତମେ ବାଛୁରୀକୁ ସାଥିରେ ଧରିକି ଚାଲ, ବାଛୁରୀ ଚାଲିଲେ ଗାଈ ମଧ୍ୟ ତାଙ୍କ ପଛେ ପଛେ ଯିବ। ତ ଏଇଭଳିଆ ଜିନିଷ ଆକ୍ଚୁଆଲି ଛୋଟ ଛୋଟ ଜିନିଷ ଆମର ଦୈନନ୍ଦିନ ଜୀବନରେ ଥାଏ, ଯୋଉଟା କି ଆମର ସେ ଆମର ଛୋଟ ମୋଟ ସମସ୍ୟା, ଆମ ଛୋଟ ମୋଟ ଦୈନନ୍ଦିନ ଜୀବନର ଅସୁବିଧାକୁ ସେଇ ସମୟରେ ଗୁରୁଙ୍କ ପଥ ପ୍ରଦର୍ଶନ ହିଁ ଆମକୁ ସବୁ ଅସୁବିଧାରୁ ବାହାର କରିପାରିଥାଏ। ସେଇଭଳି ଆଉ ଗୋଟିଏ ଛୋଟ କାହାଣୀ ପରମହଂସ ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର ବିଷୟରେ। ତ ତାଙ୍କର ଶିଷ୍ୟା ଥିଲେ ରାଣୀ ରାସରାଣୀ ଦେବୀ, ତ ଯିଏକି ପରେ ଦକ୍ଷିଣେଶ୍ୱରୀ ମନ୍ଦିର ନିର୍ମାଣ କରିଥିଲେ। ତ ୟୁଜୁଆଲି ରାଣୀ ରାସରାଣୀ ଦେବୀ ଯେକୌଣସି ଜିନିଷ ହେଲେ ସେ ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣଙ୍କୁ ସମସ୍ତ ଆଲୋଚନା କରନ୍ତି ଆଉ ତାଙ୍କର ନିର୍ଦ୍ଦେଶ ପାଳନ କରନ୍ତି। ତ ତାଙ୍କର ଅଲଗା ଯେତେ ତାଙ୍କର ନିଜର ଅଲଗା ମନ୍ତ୍ରୀ ମାନେ ଯେ ତାଙ୍କ କଥା ସେ ବେଶୀ ଧ୍ୟାନ ଦିଅନ୍ତିନି। ସେ କିଛି ଅସୁବିଧା ହେଲେ ନିଜ ଗୁରୁଙ୍କ ପାଖରେ ପହଞ୍ଚନ୍ତି। ତ ଥରେ ଏମିତି ପୂଜା କରୁ କରୁ ଥରେ ପୂଜା ଘରୁ ବିଗ୍ରହ ତଳେ ଖସି ପଡିକି ଭାଙ୍ଗିଗଲା। ତ ସେ ବହୁତ ଚିନ୍ତିତ ହେଇଗଲେ ଯେ କେମିତି ହେଲା, ଠାକୁରଙ୍କ ଗାଦିରୁ ଠାକୁର ଖସି ପଡିଲେ ତ ଭାଙ୍ଗିଗଲେ ତ ବହୁତ ଅଶୁଭ ହବ, ହାନି ଲାଭ ହବ। ତ ସିଏ ତାଙ୍କର ପଣ୍ଡିତ ମାନଙ୍କୁ ଡାକି ଆଲୋଚନା କଲେ, କଣ କରିବା ଆମେ, କେମିତି ଆମେ ଏହାର ପ୍ରାୟଶ୍ଚିତ କରିବା। ତ ତାଙ୍କର ପଣ୍ଡିତ ମାନେ ବହୁତ ଚିନ୍ତା କରିବା ପରେ ତାପରେ ଡିସିସନ ନେଲେ ଯେ ସେମାନେ ଯୋଉ ଭାଙ୍ଗା ମୂର୍ତ୍ତି ଅଛି ସେ ଭଙ୍ଗା ମୂର୍ତ୍ତିକୁ ନେଇକି ଗଙ୍ଗାରେ ବିସର୍ଜନ କରିଦେବେ ଏବଂ ତା ବଦଳରେ ଗୋଟେ ଅଷ୍ଟଧାତୁର ଗୋଟେ ନୂଆ ବିଗ୍ରହଟେ ତିଆରି କରିବେ, ପୁଣି ପ୍ରତିଷ୍ଠା କରିବେ ଆଉ ପୂଜା ପାଠ କରିକି ପ୍ରାୟଶ୍ଚିତ କରିବେ। ତ ରାଣୀ ସବୁ ବୁଝିଗଲେ। ତାପରେ ଏଠୁ ଡିସିସନ ନେବା ପୂର୍ବରୁ ସେ କହିଲେ, ଥରେ ଯାଇକି ମୁଁ ରାମକୃଷ୍ଣ ଗୁରୁଙ୍କୁ ଟିକେ ଆଉ ଥରେ ପଚାରି ଦିଏ ଗୁରୁ କଣ କହୁଛନ୍ତି। ତ ସେ ଗୁରୁଦେବଙ୍କ ପାଖରେ ପହଞ୍ଚିଲେ। ତ ଗୁରୁଦେବ କହିଲେ, ହଉ ଠିକ ଅଛି, ଦେଖିବା ଆମେ କଣ କରିବା। ତ ଯଦି ତମର ରାସରାଣୀଙ୍କର ଜଣେ ଥିଲେ ଜଇଁ ଥିଲେ, ସେ କହିଲେ, ଯଦି ତମ ଜଇଁ ଏବେ ଖଟରୁ ଖସି ପଡିଥାନ୍ତେ ଆଉ ତାଙ୍କର ଗୋଡ ଭାଙ୍ଗି ଯାଇଥାନ୍ତା, ତାହେଲେ ତମେ କଣ ତାଙ୍କୁ ଗଙ୍ଗାରେ ଭସେଇକି ଆଉ ଜଣେ ଝିଅ ପାଇଁ ଆଉ ଗୋଟେ ଜଇଁ କଣ ଖୋଜିଥାନ୍ତ? ସେ କହିଲେ ନାହିଁ। ତାହେଲେ କଣ କରିଥାନ୍ତ? ନା ଆମେ ଜଇଁଙ୍କର ଗୋଡ ଠିକ କରିକି ତାଙ୍କୁ ପୁଣି ସୁସ୍ଥ କରିଥାନ୍ତେ। ତ ସେଇଭଳିଆ ଜିନିଷ ତ ଠାକୁରଙ୍କୁ ସେମିତି କିଛି ଚାହୁଁନାହାନ୍ତି ଠାକୁର ତାଙ୍କ ନୂଆ କିଛି ଗଢାଯାଉ। ତ ତମେ ତାଙ୍କୁ ଭଙ୍ଗା ମୂର୍ତ୍ତିକୁ କାରିଗର ଦେଇ ଝଡେଇ କରିକି ତାକୁ ପୁଣି ଗଙ୍ଗା ଜଳରେ ପବିତ୍ର କରିକି ପୁଣି ତାଙ୍କୁ ଆସ୍ଥାନରେ ବସେଇ ପାରିବ। ତ ଏଇଭଳିଆ ଛୋଟ ଛୋଟ ଜିନିଷ ଆମର ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ୟୁଜୁଆଲି ଅସୁବିଧା ହେଇଥାଏ, ଯୋଉଥିରେ କି ଆମର ୟୁଜୁଆଲି ସଦ୍ଗୁରୁଙ୍କର ଶରଣାପନ୍ନ ହେବା ଦ୍ଵାରା ଏବଂ ତାଙ୍କର ଆଦେଶ ମାନିବା ଦ୍ଵାରା ତ ଆମକୁ ସେଇ ସବୁ ଛୋଟ ଛୋଟ ବିଭ୍ରାନ୍ତିକର ଅସୁବିଧାରୁ ଆମକୁ ତ୍ରାହି ମିଳିଥାଏ ଏବଂ ଆମ ଦୈନନ୍ଦିନ ଜୀବନରେ ଆମେ ସବୁ କ୍ଷେତ୍ରରେ ମଧ୍ୟ ଏକ୍ସେଲ କରିଥାଉ। ତ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ଯାହା ହଉ, ଗୁରୁ ଭାଇ ଖୁବ ଭଲ ଭାବେ କିଛିଟା ଆମର ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦେଇକି ଦୈନନ୍ଦିନ ଜୀବନରେ କି ଭଳିଆ ଗୁରୁଙ୍କ ଆବଶ୍ୟକତା ଅଛି ସେ ବିଷୟରେ ଆମକୁ ବୁଝେଇଲେ। ଆକ୍ଚୁଆଲି ଆମର ଯେତେବେଳେ ଆମେ ସମସ୍ତେ ସେଇ ଜିନିଷଟା ରିଏଲାଇଜ କରୁଛେ ଯେ ଯାହାର ଯୋଉ ସମୟରେ ଅସୁବିଧା ହଉଛି, ଆମେ ଯାଇକି ସେ ଦାଦା ନହେଲେ ବାବା ଦାଦାଙ୍କୁ ସେ ଜିନିଷଟା ନିବେଦନ କରୁ, ସେ ଆମକୁ ଯୋଉ ପ୍ରକାର ଗାଇଡ କରନ୍ତି ଆମେ ସେଇ ହିସାବରେ ଚାଲୁ। ଆଉ ପ୍ରତ୍ୟେକ ସେଇଭଳିଆ ହିଁ ଚାଲିବା ଦରକାର, ଚାଲିଲେ ହିଁ ଜୀବନର ସାର୍ଥକତା। ୟା ପରେ ଆମର ପରବର୍ତ୍ତୀ ଆଲୋଚନା ରଖିବେ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା, ଯିଏକି assistant professor, gastroenterology department, SCB Medical College, Cuttack. Prashant ଭାଇ ୟା ପରେ ଆଲୋଚନା ରଖନ୍ତୁ।
ପ୍ରଶାନ୍ତ ଭାଇ ଅଛନ୍ତି କି?
ହଁ, ଅଛି।
ହଁ, ଆରମ୍ଭ କରନ୍ତୁ।
ଭାଇ ପ୍ରଶାନ୍ତ ଭାଇ ଅଛନ୍ତି, କହୁଛନ୍ତି 20 ନମ୍ବରରୁ କହୁଛନ୍ତି।
ହଁ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଚରଣ କୋଟି କୋଟି ପ୍ରଣାମ। କୋଟି କୋଟି ପ୍ରଣାମ। ଆଜି ପ୍ରତି ମାସ ଭଳି ଆମର ଏସସିବି ମେଡିକାଲ କଲେଜର ସତ୍ସଙ୍ଗ ଭାଇମାନେ ଆମର ପ୍ରତି ପ୍ରଥମ ଶୁକ୍ରବାର ଆମର ସତ୍ସଙ୍ଗ ପ୍ରଦାନ କରିଥାନ୍ତି। ଆଜି ମୋର ବହୁତ ଭାଗ୍ୟ ଯେ ମତେ କହିବାକୁ ଦାଦା ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ କଥା ମୁଁ ମାନେ ମୋର ଭିତର କଥା, ଅନ୍ତର କଥା କହୁଛି। ଆକ୍ଚୁଆଲି ମତେ ବହୁତ ଭଲ ଲାଗେ, ମାନେ ସମସ୍ତେ ଯେମିତି ଲୁଲୁ ଭାଇ କହୁଥିଲେ ତାଙ୍କ ଠାକୁରଙ୍କ ବିଷୟରେ, ମତେ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ମାନେ କହିବା ଅପେକ୍ଷା ଶୁଣିବାକୁ ବହୁତ ଭଲ ଲାଗେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଆମର କରୋନା, ଏବେ ତ କୋଭିଡ ଟାଇମ୍ସ, ତା ଦ୍ୱାରା ଆମକୁ ମାନେ ବହୁତ ମାନେ ଭଲ, ଆମେ ଘରେ ବସିବି ଆମେ ସତ୍ସଙ୍ଗ ବହୁତ, ମୁଁ ତ ବହୁତ ସତ୍ସଙ୍ଗ ଆଟେଣ୍ଡ କରିଛି, ଆଲୋଚନା ମାନେ ଇଏ ନେଇଛି, ମାନେ ବହୁତ ଭାଗ୍ୟବାନ। ଯୋଉ ମୟୂରଭଞ୍ଜ ହଉ, ମାନେ ଆଉଟସାଇଡ ଓଡ଼ିଶା ହଉ, ଯୁଆଡେ ବି ହେଲେ ଆମେ ସତ୍ସଙ୍ଗ ଘରେ ବସିକି ଆମେ ଏ କରୋନା ଯୋଗୁ ହିଁ ଆମେ ଅନଲାଇନ ବା ଭର୍ଚୁଆଲ ସତ୍ସଙ୍ଗରେ ଆମେ ପାର୍ଟିସିପେଟ କରି ମାନେ ସବୁ ଠାକୁରଙ୍କର ଗୁଣ କୀର୍ତ୍ତନ ଭିତରେ ଆମେ ଜାଣିପାରୁଛୁ। ସେମିତି ଆମେ ଯେମିତି ଲୁଲୁ ଭାଇ ତ ଆମର କେବେ ବି ଆମେ ତାଙ୍କ ସାଙ୍ଗେ ଦେଖା ହେଇନଥାନ୍ତା, ସେ ମାନେ ଦୂରରେ ଥାଇକି ବି ତାଙ୍କର ଆମେ ତାଙ୍କର ଯୋଉ ବହୁତ ବଢିଆ ବଢିଆ କଥା ଆମେ ଶୁଣିଲୁ ଠାକୁରଙ୍କ ବିଷୟରେ, ଜୀବନ ଧାରା କେତେ। ସେ ଯୋଉ ଗୋଟେ କଥା କହିଲେ, ମୁଁ ସେଇଠି ତାପରେ କହିବାକୁ ଚାହୁଁଛି, ଠାକୁର ପ୍ରତି ଲୋକଙ୍କର ଜୀବନରେ ଗୁରୁର ଆବଶ୍ୟକତା କଣ, କାହିଁକି ସମସ୍ତେ ଗୁରୁ ମାନେ ଜଣେ ପ୍ରତ୍ୟେକଙ୍କ ଜୀବନ ଗୁରୁ ନିହାତି ଦରକାର। ସେ ମୁଁ ତ କେବେ, ମୁଁ ଯେବେ ଦୀକ୍ଷା ନେଲି ବହୁତ ଦଶମ ଶ୍ରେଣୀ କ୍ଲାସ, 10th class ନେଲିଣି, ଦୀକ୍ଷା ନେଲିଣି, ଆଉ ମୁଁ ଜାଣିଛି ଠାକୁରଙ୍କୁ ଧରିକି ମାନେ ରଖିବାର, ମୁଁ ହିଁ ସେଇଟା ଫିଲ୍ କରିଛି। ଆଉ ଆପଣମାନେ ଯେତେ ଯିଏ ବି ଯିଏ ଶୁଣୁଛନ୍ତି, ଯୋଉ ଭାଇମାନେ ଗୁରୁ ଭାଇମାନେ ଯିଏ ଶୁଣୁଛନ୍ତି, ମାନେ କୋଉ ମାନେ ପୂର୍ବ ଜନ୍ମରେ କିଏ ଭଲ କାମ କରିଥିବେ, ନିହାତି କିଛି ଭଲ କରି ଯିଏକି ଠାକୁରଙ୍କର ମାନେ ଦୀକ୍ଷା ଗ୍ରହଣ କରିକି ତାଙ୍କୁ ଠାକୁରଙ୍କୁ ଅନୁସରଣ କରୁଛନ୍ତି। ବହୁତ ମାନେ ଏଇଟା ଭାଗ୍ୟରେ ନଥିଲେ ହିଁ ମିଳେନି, ଏଇଟା ଜମା ମିଳେନି। ଆଉ ସେଇଟା ମାନେ ମୁଁ ତ ଦେଖିନି, ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିନି, ମୁଁ ବି ଦେଖିନି କିଛି, ମାନେ ମକ୍କା ମଦିନା ଯାଇନି ମୁଁ, ମାନେ କୌଣସି ଧର୍ମ ଗୁରୁଙ୍କୁ ଦେଖିନି। କିନ୍ତୁ ମୁଁ ତ ମୁଁ ଏଇ ଜୀବନରେ ମୁଁ ଦେଖୁଛି, ଠାକୁରଙ୍କୁ ଜାଣିଛି, ଠାକୁରଙ୍କ ପରିବାର ଲୋକଙ୍କୁ ଜାଣିଛି, ମୁଁ ଯାଇକି ଦେହ ଘରେ ଠାକୁରଙ୍କ ମାନେ ପରିବାର ସହିତ ଜାଣିଛି ଯେ ସେଇଠୁ ମାନେ ଆମ ଆଖି ଆଗରେ ମୋ ମାନେ ଠାକୁର ଲୀଳା କରିଛନ୍ତି, ଏଇଠି କରିକି ଯାଇଛନ୍ତି। ଏଇଟା ଆମେ ଡାଇରେକ୍ଟ ପ୍ରୁଫ ବି ପାଉଛୁ, ଆମେ ବି ଦେଖୁଛୁ ଦେହ ଘରେ କେମିତି ଠାକୁର ଲୀଳା କରିଛନ୍ତି। କିନ୍ତୁ ଆମେ କେବେ କୋଉଠି ଯୀଶୁ ଖ୍ରୀଷ୍ଟ ଥିଲେ କଣ, କେବେ ଥିଲେ ମହମ୍ମଦ ଥିଲେ, କେବେ ମାନେ ଯୋଉ ଆଗରୁ ଯୋଉ ଥିଲେ, ଆମେ ଖାଲି ଶୁଣୁଛୁ, ମାନେ ତାର କିଛି ଆମେ ଦେଖିନୁ କେବେ। ତ ଆମେ ମାନେ ଜଣେ ଦେଖୁଛେ ଆମେ ଆଖି ଜଣେ ଗୋଟେ ଠାକୁରଙ୍କ ଦିବ୍ୟ ଲୀଳା କରିକି କେମିତି ଯାଇଛନ୍ତି, ତାଙ୍କ ତାପରେ ତାଙ୍କର ମାନେ ପରିବାର ଲୋକ କେମିତି ଆମକୁ ମାନେ ପ୍ରତିଟି କଥାରେ ଆମକୁ ଗାଇଡ କରୁଛନ୍ତି, ଇଏ କରୁଛନ୍ତି, ତ ଆମେ କାହିଁକି ତାଙ୍କୁ ଗ୍ରହଣ ନ କରିବା? ତ ମାନେ ଗୁରୁ ନିହାତି ଆମେ ବହୁତ ଭାଗ୍ୟବାନ। ଆଉ ଗୋଟେ ମୁଁ ଛୋଟ ଏକ୍ଜାମ୍ପଲ କହିବାକୁ ଚାହୁଁଛି କାହିଁକି ଗୁରୁ, ମୁଁ ଏବେ ଲାଷ୍ଟ ସତ୍ସଙ୍ଗ ସେ ଏକ୍ଜାମ୍ପଲଟା କହୁଥିଲି ଯେ କାହିଁକି ଗୁରୁ ନିହାତି ଗୋଟେ ଲୋକ ମାନେ ଜୀବନରେ ଦରକାର। ତ ଗୋଟେ ଏମିତି ଥରେ ଗୋଟେ ଗାଈ ଆଉ ମାନେ ଗୋଟେ ଲୋକ ଗୋଟେ ଗାଈ ଥିଲା, ସେ ଗାଈ ଚରିବାକୁ ଯାଉଥିଲା, ବଣକୁ ଯାଉଥିଲା ଚରିବା ପାଇଁ। ଇତିମଧ୍ୟରେ ସେ ମାନେ ଗାଈ ଚରୁ ଚରୁ ଟିକେ ମାନେ ଅନ୍ଧାର ହେଇ ଆସତେ, ସିଏ ଆସ୍ତେ ଆସ୍ତେ ଚରୁ ଚରୁ ଅନ୍ଧାର ଯୋଉଠି ହେଇଥାଏ, ସେ ଆଉ ରାସ୍ତା ପାଇଲାନି ତା ଗାଁକୁ ଫେରିବା ପାଇଁ, ତା ମାଲିକ ଘରକୁ ଫେରିବା ପାଇଁ ସେ ଆଉ ରାସ୍ତା ପାଇଲାନି। ତ ଇତିମଧ୍ୟରେ ସନ୍ଧ୍ୟା ହେଇ ଆସତେ, ତ ଏମିତି ସେ ତତ୍କ୍ଷଣାତ୍ ଦେଖାଗଲା ଗୋଟେ ବାଘ ତାକୁ ଗୋଡି ତାକୁ ମାନେ ଆକ୍ରମଣ କରି ଖାଇବା ପାଇଁ। ସେ ଜୀବନ ବିକଳରେ ଆଉ ଅନ୍ଧାର ଆହୁରି ବଣ ଭିତରୁ ଭିତରୁ ଚାଲିଲା, ପଳେଇଲା ଜୀବନ ବଞ୍ଚେଇବା ପାଇଁ। ତ ଇତିମଧ୍ୟରେ ସନ୍ଧ୍ୟା ବି ହେଇ ଆସିଥାଏ, କିଛି ଜଣା ପଡୁନଥାଏ। ତା ଏମିତି ଯାଉ ଯାଉ ସେ ମାନେ ଜୀବନ ବିକଳରେ ଦୌଡୁ ଦୌଡୁ ଗାଈଟି ଯାଇକି ଗୋଟେ ପଙ୍କ ମଧ୍ୟରେ ପଶିଗଲା। ପଙ୍କ ମଧ୍ୟରେ ପଶିବା ଭିତରେ ସେଇ ଗାଈ ବାଘ ବି ତାର ଖାଇବା ଇଏରେ ଆଉ କିଛି ନ ଦେଖି ସିଏ ବି ସେଇ ପଙ୍କ ଭିତରୁ ଡେଇଁ ପଡିଲା, ତାକୁ ମାରିବା ପାଇଁ ଡେଇଁ ପଡିଲା। ତାପରେ ଦେଖା ହେଇଛି କିଛି ସମୟ ପରେ ସେ ବାଘ ସେଇ କିଛି ଦୂରରେ ମାନେ ଗାଈ ପଡିଛି ପଙ୍କ ଭିତରେ, ତା କିଛି ତା ପାଖ କିଛି ଦୂରରେ ମାନେ ବାଘଟା ବି ପଡିଛି। କେହି କାହାକୁ ଖାଇ ପାରୁନାହାନ୍ତି କି ଆଉ ଏଇ ଜୀବନଟା ଜୀବନରେ ତାର ଡାକି ଚାଲିଛି, ମାନେ ଗାଈ ତାର ଜୀବନ ବିକଳରେ କେମିତି ବଞ୍ଚିବ, ମାନେ ତାର ଡାକି ଚାଲିଛି। ଇତିମଧ୍ୟରେ ଦେଖ ମାନେ ରାତି ପାଇଲା, ମାନେ ସକାଳ ହେଲା। ତ ଏଇ ମାନେ ଯିଏ ଗାଈର ଯିଏ ମାଲିକ ଯିଏ, ସେ ଆସ୍ତେ ଦେଖିଲା ଗାଈ, ତା ଗାଈ ଫେରୁନି। ସେ ରାତି ସାରା ଖୋଜାଖୋଜି କଲା, ସକାଳେ ପୁଣି ଗଲା ଖୋଜିବା ପାଇଁ, ଯାଇ ଦେଖିଲା ବେଳକୁ ସେ ସେଇ ଜଙ୍ଗଲ ଆଡକୁ ଯାଇକି ଦେଖିଲା ବେଳକୁ ସେ ପଙ୍କ ଭିତରେ ସେ ବାଘ ଗାଈଟା ପଶିଛି, ତା ପାଖରେ ବାଘଟା ଅଛି। ସିଏ ସିଧା ଗଲା, ତାର ମଣିଷ ତା ଯୋଉ ମାଲିକ ନିଜ ବୁଦ୍ଧି ବିବେକ ବଳରେ ତାକୁ ଉଦ୍ଧାର କରିକି ତାର ଗାଈକୁ ନେଇ ଆସି ପଳେଇ ଆସିଲା। ବାଘ ତାର ସେ ପଙ୍କ ଭିତରେ ଅଛି। ଏଇଠି କହିବାର ମାନେ ମୋ ତାତ୍ପର୍ଯ୍ୟଟା ମାନେ ହଉଛି ଯେ ଯୋଉ ଲୋକର ଗୋଟେ ଗୁରୁ, ଗାଈର ହେଲା ଗୁରୁ, ମାଲିକ ବା ଯିଏ ସେ ଥିଲା ବୋଲି ତାକୁ ବଞ୍ଚେଇ ପାରିଲା। କିନ୍ତୁ ବାଘର କିଛି ନାହିଁ, ବାଘ ତାର ସେ ପଙ୍କ ପଡିଛି, ତାପରେ କଣ ଜଣା ନାହିଁ। କିନ୍ତୁ ସେଇ ପାଇଁ ପ୍ରତି ମୁହୂର୍ତ୍ତ ଯେତେ ଦୁଃଖ କଷ୍ଟ ଯାହା ବି ଆସୁ, ପ୍ରତିଟି ମୁହୂର୍ତ୍ତରେ ମାନେ ଯୋଉଠି ଦୁଃଖ ଆସିବ, ଯାହା ଆସିବ, ତତ୍କ୍ଷଣାତ୍ ଦେଖିବେ ନିହାତି ମାନେ ଆପଣ ତ ଭଗବାନ ତ ମାନେ ଏତେ ଦୃଢ ବିଶ୍ୱାସ ସହିତ ଆପଣ ଡାକୁଥିବେ, ସେ ଅଟୋମେଟିକ ସେ ଆପଣ ତୁମକୁ ମାନେ ହେଲ୍ପ ବା ତୁମକୁ ସାହାଯ୍ୟ କରିବା ପାଇଁ ମାନେ ଆଗେଇ ଆସନ୍ତି। ଥରେ ମାନେ ଠାକୁରଙ୍କର ଲୀଳା ତ ଆପଣ ଜାଣିଛନ୍ତି, ମାନେ ଯେମିତି ହିମାୟତପୁରରେ ତାଙ୍କର କେମିତି ତାଙ୍କ ଲୀଳା ଚାଲିଥିଲା। ପ୍ଲସ୍ ତାପରେ ପଦ୍ମା ନଦୀ କୂଳ ଗୋଟେ ଏକ୍ଜାମ୍ପଲଟା ମୁଁ କହୁଛି, କେମିତି ଦୃଢ ମାନେ ବିଶ୍ୱାସ ଠାକୁରଙ୍କ ପାଇଁ ଯଦି ଭଲ ପାଇବା ଲୋକଙ୍କୁ କେମିତି ମାନେ କେତେ ତାଙ୍କୁ ଉପରକୁ ଉନ୍ନତି କରି ମାନେ ଅଗ୍ରସର କରୁଛି, ସେଇଟା ଆପଣ ଜାଣିପାରିବେ। ଗୋଟେ ଏକ୍ଜାମ୍ପଲ ମୁଁ କହୁଛି। ଥରେ ଆମ କୁଷ୍ଟିଆ ଗ୍ରାମ ଅଛି, ସେ ଥରେ ଠାକୁରଙ୍କ ସେଠି ଲୀଳା ବହୁତ ମାନେ ଠାକୁରଙ୍କ ସବୁଆଡେ କୀର୍ତ୍ତନ ଇଏ, ଠାକୁରଙ୍କର ମାନେ ଭକ୍ତଗଣ ବି ସବୁ ଆସନ୍ତି ଠାକୁରଙ୍କୁ ଦେଖିବା ପାଇଁ, କେବଳ ଆସନ୍ତି। ଦୂର ଦୂରରୁ ସବୁ ଲୋକ ଆସି କୁଷ୍ଟିଆ ଗାଁକୁ ଆସନ୍ତି, ଠାକୁରଙ୍କ ଯୋଉ ଲୀଳା ଚାଲିଥାଏ ସେଠି ଆସି ଦର୍ଶନ କରିବା ପାଇଁ ଆସନ୍ତି। ଯାହା ହଉ ଜଣେ ଏତେ ଠାକୁର ସବୁଆଡେ ନାଁ ଏତେ ମାନେ ବିକଶିତ ହେଲା, ସବୁଆଡେ ଲୋକ ବି ସତ୍ମନ୍ତ୍ର ଗ୍ରହଣ କରୁଥାନ୍ତି। ସେଇ ସମୟରେ ସମସ୍ତଙ୍କ ଇଚ୍ଛା ଯେ ମୁଁ ଠାକୁରଙ୍କୁ ଦେଖିବି, ମାନେ କିଏ ସେ ମହାପୁରୁଷ, କାହିଁକି ଏତେ ତାଙ୍କର ଜୟଗାନ ହଉଛି। ତ ଏମିତି କୁଷ୍ଟିଆ ଗ୍ରାମରେ ଗୋଟେ ଜଣେ ଥରେ ବ୍ୟବସାୟୀ ଥିଲେ, ତାଙ୍କ ନାଁ ମାନେ କେଷ୍ଟାଦା କହନ୍ତି। ତାଙ୍କର ସିଏ କଣ କଲେ, କୃଷ୍ଣଲାଲ ରାୟ ଚୌଧୁରୀ ତାଙ୍କ ନାଁ, ତାଙ୍କୁ କେଷ୍ଟାଦା ଡାକନ୍ତି। ତ ସିଏ ଥରେ ଏମିତି ମାନେ ସିଏ ଜଣେ ବ୍ୟବସାୟୀ, ତାଙ୍କର ଦୋକାନ ଅଛି ସେଇଠି, ମାନେ ବ୍ୟବସାୟୀ ମାନେ ସେଇ ଦୋକାନରେ ତାଙ୍କର ସକାଳୁ ତାଙ୍କର କାମ ହେଲା, ସେ ସକାଳେ ତାଙ୍କର ଯାହା ସବୁ ଦୋକାନରେ ମାନେ ବିଜନେସ କରି ତାଙ୍କର ଯାହା ପଇସା କିଛି ଆସେ ତା ଦେହରେ ସେ ଚଳନ୍ତି। କିନ୍ତୁ ସେ ଦିନେ ସ୍ଥିର କଲେ, କହିଲେ ମୁଁ ଆଜି ଯାଇକି ଯାହା ବି ଦୋକାନ ଗଲା ପୂର୍ବରୁ ଟିକେ ସେ ଠାକୁରଙ୍କୁ ଟିକେ ଦେଖି ତାଙ୍କ ମାନେ ଚରଣ ସ୍ପର୍ଶ କରି ଟିକେ ଆସିବି। ତାଙ୍କ ମନ ମନେ ଭାବିଥାଏ ସେ ସବୁ। ସେ ଆଉ ଦୋକାନ ନ ଖୋଲିକି ସେ ସିଧା ସିଧା ଚାଲିଲା, ମାନେ ସେ ମାନେ ସେଇ ଠାକୁରଙ୍କର ମାନେ ଆଶ୍ରମ ଆଡକୁ ଚାଲିଲା। ଯାଇ ଦେଖିବାକୁ ମାନେ ହଠାତ୍ ଦେଖିବାକୁ ଠାକୁର ପହଞ୍ଚିଲା। ସେ ତାଙ୍କର ଦିବ୍ୟ ଦର୍ଶନ ଦେଖି ସେ ଏତେ ମାନେ ମୁଗ୍ଧ ହେଇଗଲେ, ଏମିତି ଅନେଇଥାନ୍ତି ଠାକୁରଙ୍କୁ। ହଠାତ୍ ଦେଖିଲା ଠାକୁର ତାଙ୍କୁ ଅନେଇ କହୁଛନ୍ତି, ଆରେ ମାନେ ତାଙ୍କର ଅଲଗା ସେଇ ସମୟରେ ଠାକୁର ସେ ଜଣେ ଭକ୍ତଙ୍କ ଘର ପାଖରେ ଥାନ୍ତି, ତାଙ୍କ ପାଖରେ ଥାନ୍ତି, ତାଙ୍କ ନାଁ ହେଲା ମାନେ ଅଶ୍ୱିନୀ ବିଶ୍ୱାସ। ସେ କଣ କଲେ, କହିଲେ ଅଶ୍ୱିନୀ, ଠାକୁର କହିଲେ ଅଶ୍ୱିନୀ, ଆରେ ତାକୁ ଟିକେ ମାନେ ତେଲ ଫେଲ ଟିକେ ଲଗେଇ ଟିକେ ଗାଧେଇ ଦିଏ ଟିକେ। ତ ସିଏ ଆଉ କେହି କିଛି ବୁଝିପାରୁନାହାନ୍ତି ଠାକୁରଙ୍କ ନିର୍ଦ୍ଦେଶ। କହିଲେ ତେଲ କଣ ହଠାତ୍ ଲଗେଇବା ପାଇଁ କହିଲେଣି ମାନେ କୃଷ୍ଣଲାଲ ୟାଙ୍କୁ କେଷ୍ଟାଦାଙ୍କୁ। ତଥାପି ଯେହେତୁ ଠାକୁରଙ୍କ ନିର୍ଦ୍ଦେଶ, ଇଏ କଣ କଲେ, ତାଙ୍କ ଦି ଜଣ ସହଯୋଗୀ ମାନେ ଅଶ୍ୱିନୀ ବିଶ୍ୱାସ ତାଙ୍କର ଜଣେ ସହଯୋଗୀ ସହିତ ମିଶି ସେ ମାନେ କେଷ୍ଟାଦାଙ୍କ ଶରୀରରେ ମାନେ ତେଲ ଲଗେଇଦେଲେ। କହିଲେ ହଉ ଚାଲ ଏବେ ଯିବା। ଠାକୁର କହିଲେ ଚାଲ ଏବେ ଯିବା, ମାନେ ଏଇ ପାଖରେ ଥିବା ପୋଖରୀ ଆମେ ଗାଧା ଗାଧୁଆ କରିବା। ତ ସେ ସବୁ ଠାକୁରଙ୍କୁ ମାନେ କୋଶ୍ଚିନ୍ ଆଉ କିଛି ନାହିଁ, ଠାକୁର କହିବେ ଚାଲ ଯିବା। ସବୁ ଚାଲିଲେ, ମାନେ କିଛି ଗୁରୁ ଭାଇ ଠାକୁରଙ୍କ ଭକ୍ତ ଚାଲିଲେ, ଚାରି ପାଞ୍ଚ ଜଣ ଚାଲିଲେ, ଠାକୁର ବି ତାଙ୍କ ସାଙ୍ଗେ ଗଲେ। ସେ କୃଷ୍ଣଦେବ ତାଙ୍କ ସାଙ୍ଗେ ଥାଆନ୍ତି ଗୋଟେ ପାଖରେ ସେ ମାନେ ଭଲ ପୁଷ୍କରିଣୀରେ ସେମାନେ ସେଇଠି ସ୍ନାନ କଲେ। ସ୍ନାନ କଲେ ସେ ମାନେ ଏତେ ଆନନ୍ଦ ବିହୋରେ ଠାକୁର ଗାଧଉଥାନ୍ତି, ମାନେ କଳା ମାନେ ନିଜକୁ ମାନେ ଅଲଗା ଭକ୍ତମାନଙ୍କ ସହିତ ମାନେ ଏତେ କୋଳେଇ ଧରି ମାନେ ଗାଧାନ୍ତି ଏତେ ଆଲିଙ୍ଗନ କରିକି। ତ ସମସ୍ତେ ନିଜକୁ ଭାଗ୍ୟ ଯାହା ଠାକୁର ଆମ ସାଙ୍ଗେ ଗାଧଉଛନ୍ତି। ଏଇଥି ସମୟ ଗାଧେଇ ସ୍ନାନ କଲେ, ତାପରେ କୀର୍ତ୍ତନ, ତାପରେ ଫେରିଲା ବେଳକୁ ମାନେ ଆଶ୍ରମ ଆଡକୁ ସେ ମାନେ ଭଜନ କୀର୍ତ୍ତନ କରି କରି ଆସୁଥାନ୍ତି, ମାନେ ଗୀତ ଗାଇକି ଆସୁଥାନ୍ତି। ତ ଏଥି ସମୟ ଦେଖାଯାଇଛି, ତାପରେ ସବୁ ସରିଲା, ସବୁ ବସି ଠାକୁର ବସିଲେ। ଠାକୁର କହୁଛନ୍ତି ଆରେ ତୁ ଆଜି ଦୋକାନ ଖୋଲିବୁନି? କେଷ୍ଟା ଦାଦାଙ୍କୁ କହୁଛନ୍ତି। ସେ କହିଲେ ଦାଦା ଏ ରାତି ହେଲାଣି, ରାତିରେ କଣ ଦୋକାନ ଖୋଲିବି? ଏବେ ତ ବହୁତ ରାତି ହେଇଗଲା, ସନ୍ଧ୍ୟା ହେଇକି ରାତି ହେଇଗଲାଣି। ନା ନାଇଁ, ଯା ଯା, ତୁ ଦୋକାନ ଖୋଲ, ସେଇଠି ବହୁତ ତୋର ସବୁ ମାନେ ଗରାଖ ମାନେ ଅପେକ୍ଷା କରିଛନ୍ତି। ତ ଇଏ କିଛି ବୁଝି କହୁଛି, ଇଏ ପିଲା ଠାକୁର କହୁଛନ୍ତି ଗଲା ଦୋକାନ ଆଡକୁ ଗଲା ବେଳକୁ ଦୋକାନ ଆଗରେ ବହୁତ ମାନେ ଗରାଖ ସବୁ ଯେତେ ସବୁ ଅଛନ୍ତି କଷ୍ଟମର ସବୁ ମାନେ ଲାଇନରେ ଛିଡା ହେଇଛନ୍ତି ନା କଣ ଜିନିଷ କିଣିବେ। ସିଏ ବୁଝିପାରିଲାନି। ତ ଏମିତି ପ୍ରତି ମୁଁ କହିବାର ମାନେ ହଉଛି ଯେ ସିଏ ଠାକୁରଙ୍କ ପାଇଁ ଭାବିଲା, ଠାକୁରଙ୍କୁ ଦର୍ଶନ କରି ଭାବିଲା, ଠାକୁରଙ୍କୁ ଗ୍ରହଣ କରିବା ପାଇଁ ଭାବିଲା, ଠାକୁରଙ୍କ ପ୍ରତି ଭଲ ପାଇବା ତାର ଏତେ ଦୃଢ ବିଶ୍ୱାସ ଥିଲା, ସେ ଏତେ ଭଲ ପାଇବା ଠାକୁର ତାର ଭଲଟା ମାନେ ତାର କଣ ଭଲ ହବ ନା କେମିତି ତାର ଭଲ ବ୍ୟବସାୟରେ ଭଲ ହଉ। ତ ଠାକୁର ତା ପାଇଁ ଏତେ ଚିନ୍ତିତ ଥାଇକି ତା ପାଇଁ ଏମିତି ମାନେ ଏମିତି ବେଶ କଲା, ସେ ତାର ଭଲ ପ୍ରଚୁର ବ୍ୟବସାୟ କଲା, ସେ ଆହୁରି ଖୁସି ହେଇ ରହିଲା। ତ ଏମିତି ବହୁତ ମାନେ ଏକ୍ଜାମ୍ପଲ ଅଛି ଠାକୁରଙ୍କର। ଏତେ ଯେତେ ଆପଣ ଯେତେ ଭଲ ପାଇବା ନିଜ ଦେଖିବେ, ଠାକୁର ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ହେଲ୍ପ। ମୋର ତ ମୋ ନିଜ ମାନେ ମୋର 10th class ଦୀକ୍ଷା ନେଲା ପରେ ମୋର ପ୍ରତିଟି ଗୋଟେ ଗୋଟେ ମୁହୂର୍ତ୍ତ ଅଛି ଯୋଉଠି ମାନେ ହଡଲ୍ସ, ଲାଇଫର ହଡଲ୍ସ ଥାଏ, ମତେ ଯୋଉଟା ବହୁତ ମାନେ ବହୁତ ଖରାପ ସମୟ ଚାହେଁ, ସେ ସେଇ ଗୋଟେ ସମୟକୁ ମତେ ଏମିତି କ୍ରସ୍ କରିଛି। ମାନେ ମୁଁ ତ ପୁରା ବହୁତ ମାନେ ବିଲୋ ଆଭରେଜ ଷ୍ଟୁଡେଣ୍ଟ। ମୋର ମାନେ ମତେ ଯେତେବେଳେ MBBS ପାଇଲା, ମାନେ MBBS ମୋର ହବାର ନଥିଲା, ମୁଁ ଜାଣିଛି। ମୁଁ କହିଲି ଏତେ ମାନେ +2 ଏତେ ଖରାପ ମାର୍କ, ଆଉ ଏତେ ବଡ ବଡ ଡାକ୍ତର ସବୁ ପଢୁଛନ୍ତି, କେମିତି ମେଡିକାଲ ପାଉଛନ୍ତି? କିନ୍ତୁ ଯାହା ହଉ ସେ ମତେ ଦାଦା କୃଷ୍ଣ ଦା ମୋ ସାଙ୍ଗେ ଯାଇଥିଲେ। ମାନେ ସେଇ ସମୟରେ ମତେ ମନେ ପଡୁଛି, ବାପା କହିଲେ ତୁ ଯା କୃଷ୍ଣ ସାଙ୍ଗେ ଯା, ଯାଇକି ଠାକୁରଙ୍କ ଆଶୀର୍ବାଦ ନେଇକି ଆସେ। କୃଷ୍ଣ ଆମେ ଟ୍ରେନରେ ଯାଇଥିଲୁ, ଯାଇକି ଠାକୁର ନିବେଦନ କରି ଠାକୁର ଖାଲି ମୁଣ୍ଡ ମାନେ ଇଏ ଥାନ୍ତି ଦାଦା କହିଲେ ଖାଲି ମୁଣ୍ଡଟା ଏମିତି ହଲେଇ ଦେଲେ। ମୁଁ କିଛି ବୁଝିନି, ଖାଲି ମୁଣ୍ଡଟା ଖାଲି ନିବେଦନ କଲା ପରେ ମୁଣ୍ଡଟା ଖାଲି ଏମିତି ହଲେଇ ଦେଲେ। ମୁଁ କହିଲି ହଉ ଯାହା ହଉ, ମାନେ ସେଇଟା ତ କିଛି ମତେ ସେଇ ସାହସ। ତାପରେ ଆସିକି ଯେତେ ମାନେ ଇଏ କରିବା କଥା, ମାନେ ମେଡିକାଲ ଦେଇକି ତାପରେ ପାଇଲା ପରେ ମୁଁ ନିଜକୁ ନିଜେ ଏତେ ଲୋ ବିଶ୍ୱାସ, ମତେ ସେ ମାନେ ଅଲଗା ସାର୍ ମାନେ ବି କହନ୍ତି, ତ ନିଜର ତୁ ଏତେ କନଫିଡେନ୍ସ ଲୋ କାହିଁ ତୋର ଏତେ? ମୁଁ କହିଲି ନାହିଁ ତ ମୋର ନାହିଁ, ମତେ କିଏ ଜଣେ କିଏ ନେଇକି ଯାଉଛି ଆଖି ଆଗରେ, ମତେ ସବୁ ଜାଗା ଷ୍ଟେପ୍ ବାଇ ଷ୍ଟେପ୍ ମାନେ କରି କରି ନେଉଛି, ମୁଁ ଜାଣିପାରୁନି। ସେମିତି ପିଜି ଡିଏମ୍ ସବୁ ଗୋଟେ ଗୋଟେ ପରେ ପ୍ରତି ଜାଗାରେ ସିଏ ମତେ ଏମିତି, ମତେ ଏବେ ଲାଗୁଛି ନେକ୍ସଟ ଜନ୍ମ ଯେତେ ଜନ୍ମରେ ସେ ଠାକୁରଙ୍କ ପାଖରେ ଥାଆନ୍ତୁ। ମୋର ଏଇଟା ଗୋଟେ ମାନେ ମୋ ନିଜର ଗୋଟେ ବହୁତ ଇଚ୍ଛା। ଆଉ ସବୁବେଳେ ଆଉ ଗୋଟେ କିଛି ମାନେ ଆହୁରି ମୁଁ ଯେତେ ନିକଟତର ହେଇକି ଆଉ କେମିତି ଠାକୁରଙ୍କ କାମ କରିବା କିଛି ମତେ ବହୁତ ନିଜର ଗୋଟେ ମୋର ନିଜ ମନର ଗୋଟେ ଇଚ୍ଛା। ସେମିତି ଠାକୁର ଯେତେ ପ୍ରତିଟି ମାନେ ସେଇ ମେଡିକାଲ ଲାଇନ ହଉ, ଠାକୁର ସବୁବେଳେ ଏବେ ବି ତ ଠାକୁର କହନ୍ତି ଯେ ତମେ ସବୁ ଯେତେ ଏବେ ଯୋଉ ସାଇନ୍ସ ଯୋଉ ରୋଗ ଗୁଡା ଦେଖୁଛି ତା ଟ୍ରିଟମେଣ୍ଟ କହୁଛି, ସେ ଅଲଗା ଗୁଡା ଅଲରେଡି ସେଟା ପୂର୍ବରୁ ଠାକୁର ତାଙ୍କର ମାନେ ତାର ନିଦାନ, ସେଇ ରୋଗର ନିଦାନ, ତାର କେମିତି ମାନେ ଟ୍ରିଟମେଣ୍ଟ କେମିତି ହେଇପାରିବ ଅଲରେଡି ତାକୁ କହିସାରିଛନ୍ତି। ତ ଇତିମଧ୍ୟରେ ଦେଖା ଗୋଟେ ଠାକୁର ସମୟରେ ବି ସେଇ ସମୟରେ ବହୁତ ଲୋକ ମାନେ ଏମିତି ବହୁତ ଠାକୁର ଭକ୍ତ ଆସନ୍ତି, ବିଭିନ୍ନ ରୋଗ ଫୋଗ ନେଇକି ଆସନ୍ତି, ଆସିକି ଠାକୁରଙ୍କ ପାଖରେ ନିବେଦନ କର, ସାର୍ ଠାକୁର ମୋର ଏବେ ବି ତ ବହୁତ ମାନେ ଠାକୁରଙ୍କ ପରିବାର ଆମର ଦେହ ଆଶ୍ରମ ଯାଆନ୍ତି ରୋଗ ନେଇକି। ସେଗୁଡା ପୁଣି ଠାକୁର ସମୟ ସେ ଯାଉଥିଲେ, ଠାକୁର ସିଧା କହୁଥିଲେ ଯେ ତୁମେ ଠାକୁର ଡକ୍ଟରଙ୍କ ପରାମର୍ଶ। ଗୋଟେ ଏକ୍ଜାମ୍ପଲ ଦଉଛି, ତ ଜଣେ ଭକ୍ତ ଆସିଥିଲେ ଠାକୁରଙ୍କୁ କହିଲେ, ଠାକୁର ମୋ ରୋଗ ମୁଁ ବହୁତ ଡକ୍ଟରଙ୍କୁ ଦେଖେଇ ସାରିଲିଣି, କିଛି ମାନେ ଉପକାର ହଉନି, କିଛି ଭଲ ଲାଗୁନି, ମାନେ ଦେହ ସୁସ୍ଥ ହଉନି। ଠାକୁର ତୁ ଏଇ ଭଲ ଭଲ ଡକ୍ଟରଙ୍କୁ ଦେଖି ଦେଖା ପରାମର୍ଶ କର, ତା ଟ୍ରିଟମେଣ୍ଟ କର। ସେ ନାଇଁ, ମୁଁ ଠାକୁର କୁଆଡେ ଯିବିନି, ଆପଣ ଯାହା କହିବେ ଲାଷ୍ଟ ଏଇଟା ଶେଷ, ଆପଣ ଯାହା କହିଲେ ମୁଁ ସେ କରିବି, ଆଉ ତାହେଲେ ମୋର ଆଉ ଜୀବନ ମୋର ତ ବଞ୍ଚିବାର ମତେ ଆସେନି। ସେ ସମୟ ଠାକୁର କହିଲେ, ସେ ଏତେ ଦୃଢ ବିଶ୍ୱାସ ଠାକୁରଙ୍କୁ ସେ ନିବେଦନ କଲା, ଠାକୁର ତାକୁ କିଛିଟା ତାକୁ ବତେଇଲେ ତାର କେମିତି କଣ କରିବୁ କଣ ନାହିଁ ସେ ଉପଶମ ପାଇଁ। ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯାଇ ଯେତେବେଳେ ତାକୁ ମାନେ ଅନୁସରଣ କରିଛି ଠାକୁରଙ୍କର ମାନେ ସେ କେମିତି ସେ ପ୍ରଣାଳୀଟାକୁ, କିଛି ଦିନ ପରେ ଦେଖାଯାଇଛି ସେ ଲୋକଟା ଆସିଛି ଅତି ମାନେ ଆନନ୍ଦ ଉତ୍ଫୁଲ୍ଲିତ ମନରେ ଆସି ଠାକୁରଙ୍କୁ, ଠାକୁର ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ତ ସେଇଠି ମାନେ ଠାକୁର ପ୍ରତି ରୋଗର ଇଚ୍ ଆଣ୍ଡ, ଠାକୁର ନିଜେ ତ ଡକ୍ଟର ଥିଲେ, ସେ ପ୍ରତି ରୋଗର ଇଚ୍ ଆଣ୍ଡ ଏଭ୍ରି ମାନେ କେମିତି ତା ରୋଗର ମାନେ କାରଣ କଣ, ଇଏ କଣ, ତାର ମାନେ ପାଥୋଜେନେସିସ୍ କଣ, ସବୁ ଡିଟେଲ ଭାବେ ଜାଣିକି ତାର କେମିତି ଉପକାର, କେମିତି ଟ୍ରିଟମେଣ୍ଟ କେମିତି ହୁଏ ସବୁ ଜାଣନ୍ତି ସିଏ। ସେ ତାଙ୍କ ମାଧ୍ୟମରେ କହିକି ତାକୁ ମାନେ କରନ୍ତି। କିନ୍ତୁ ଆମକୁ ସେ ଜାଗାକୁ ଯିବାକୁ ପଡିବ ନିହାତି ଯାହା ବି ହେଲେ। ତ ମାନେ ଏତେ ମାନେ ମୁଁ ଯାହା ଏବେ ମୋ ମତରେ ଆପଣ ମାନେ ବହୁତ ଭାଗ୍ୟବାନ, ଯାହା ହଉ ଠାକୁରଙ୍କୁ ଧରିକି ମାନେ ଏତେ ଆସୁନି, ଆଉ ଜମା ବି ପ୍ରତିଟି ମୁହୂର୍ତ୍ତ ଠାକୁରଙ୍କ ସହିତ ମାନେ ଆଟାଚ ହେଇଥାନ୍ତୁ। ଠାକୁରଙ୍କ ପ୍ରତିଟି କଥା ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ଶୋଇଲା ପର୍ଯ୍ୟନ୍ତ ପ୍ରତି ଠାକୁର ତ ସବୁ ତାଙ୍କ ନୀତି ମାନେ ସବୁ କହିଯାଇଛନ୍ତି, କଣ ସକାଳୁ ଉଠିଲେ କେମିତି କଣ କରିବ କଣ ସବୁ ଡିଟେଲ କହିଯାଇଛନ୍ତି। ତାକୁ ଅନୁସରଣ କରିକି ତାଙ୍କର ଜୀବନ ଧାରା ତାଙ୍କର ମାନେ ତାଙ୍କର ପଥ ଅନୁସରଣ କରି ଚାଲିଲେ ଆମେ ମତେ ଲାଗୁଛି କୌଣସି ଜାଗାରେ ବି ତୁମେ ମାନେ ହଡଲ୍ସ ଆପଣ ଆସୁଛି ମାନେ ଆରାମସେ କ୍ରସ୍ କରିପାରିବେ। ଆଜିକାଲି ଜୀବନ ଦୁନିଆ ତ ଦେଖୁଛନ୍ତି ପ୍ରତିଟି ମୁହୂର୍ତ୍ତ ସେଇ ମଣିଷ ଆଟମ ବମ୍ ତିଆରି ମଙ୍ଗଳ ଗ୍ରହକୁ ରକେଟ ଛାଡୁଛି, ଇଏ କରୁଛି, ଆଉ ସେ ଆଟମ ବମରେ ସେଇ ମଣିଷ ପୁଣି ରାସ୍ତାରେ ଗୋଟେ ଛୋଟ ଛୁଆଟେ ଯାଉଛି, ମାନେ ନାବାଳକଟେ ଯାଉ, ତାକୁ ମାନେ ଦୁଷ୍କର୍ମ କରିବାକୁ ପଶୁନି। ତ ସେ ମାଇଣ୍ଡ ଏତେ ମନରେ ଏତେ ବଡ ମାନେ ସେଇ ମଣିଷ ସେଇ ସବୁ ସିଏ କେତେ ଭଲ କାମ କରୁଛି, ସେଇ ମଣିଷ ପୁଣି ଖରାପ କାମ, ମାନେ ସବୁଠୁ ମଣିଷ ମାନେ ଏ ଦିନେ ଯାହା ବି ହଉଛି ସବୁ ମଣିଷର ମାନେ ତାର ଯୋଉ ମସ୍ତିଷ୍କର ସେ ଇଏରୁ ହଉଛି। ତ ପ୍ରତି ମୁହୂର୍ତ୍ତ ମଣିଷ କେମିତି ସନ୍ତୁଳିତ ମାନେ ବ୍ରେନ ବା ବ୍ରେନ ମସ୍ତିଷ୍କ ଦରକାର, ସେଟା ଏଇଟା ଠାକୁର ତାକୁ ବି ତା ପାଇଁ ଆମକୁ ମୁଁ କହିଛନ୍ତି କେମିତି କଣ କଣ ମାନିକି ଠାକୁରଙ୍କୁ ମାନେ ଯାହା ଯାହା ସବୁ କହିଛନ୍ତି ସବୁ ମାନିକି ଚଳିଲେ। ପ୍ଲସ ସବୁଠୁ ବଡ ହେଲା ମେଡିଟେସନ କରନ୍ତି, ମାନେ କିଛି ମାନେ କର୍ମ କରିବା ପାଇଁ କୌଣସି ମନରେ କିଛି ଆସିବନି ଯେ ନାଇଁ ଏମିତି କଲେ ଏଇଟା ମୁଁ କାହାର ଅନିଷ୍ଟ ଚିନ୍ତା କରିବାକୁ ଆସିବନି। ତ ଅଟୋମେଟିକ ସେ ଠାକୁରଙ୍କୁ ଗ୍ରହଣ କଲେ ହିଁ ମାନେ ତମେ ମାନେ ଏତେ ସୁନ୍ଦର ପରିବେଶ ମାନେ ତମ ଦ୍ଵାରା ଏତେ ସୁନ୍ଦର ପରିବେଶ ମାନେ ସୃଷ୍ଟି ହେଇପାରିବ, ଲୋକ ମାନେ ତମ ପ୍ରତି ଭଲ ପାଇବେ। ତ ମାନେ ସମାଜ ଆଜି ପ୍ରତି ଟିଭି ଖୋଲିଲା ମାନେ ଆପଣ ଜାଣି
ପ୍ରଶାନ୍ତ ଭାଇ, କିଛି ଶୁଭୁନି ଆପଣଙ୍କ କଥା।
ଭାଇଙ୍କର ବୋଧେ ଫୋନ କଟି ଯାଇଥିଲା, ପୁଣି ଆଉଥରେ ସିଏ କହିବେ।
ଦାଦା।
ହଁ ଭାଇ, ପ୍ରଶାନ୍ତ ଭାଇ କୁହନ୍ତୁ। ପ୍ରଶାନ୍ତ ଭାଇ ଶୁଣି ପାରୁଛନ୍ତି କି? ହଉ ବୋଧେ।
ହଁ ଭାଇ, ଜୟଗୁରୁ।
ହଁ ଭାଇ, କୁହନ୍ତୁ କୁହନ୍ତୁ।
ହଁ, ମୋର ତ ଏବେ ସେଇ ମୋର ଲାଷ୍ଟ ଦି ଲାଇନ ଥିଲା, ସେ କଟିଗଲା ହଠାତ୍। ଆକ୍ଚୁଆଲି ମୋର କହିବା କଥା ଯେ ପ୍ରତିଟି ମଣିଷ ଜୀବନରେ ନିହାତି ଗୁରୁ ଆବଶ୍ୟକ। ଆଉ ଯେତେ ବି ଆମେ ଅଛେ ଏଇଠି ସବୁ ଗୁରୁ ଭାଇ ମାନେ, ଯେତେ ବି ଆମର ଯେତେ ଠାକୁରଙ୍କ ପରିବାର ସହିତ ଆଟାଚ ଯେତେ ବି ମାନେ ଭାଇମାନେ ଅଛନ୍ତି, ସେମାନେ ପ୍ରତିଟି ମାନେ ଏଇ ମାନେ ମୁହୂର୍ତ୍ତରେ ଠାକୁରଙ୍କୁ ଡାକନ୍ତୁ, ଠାକୁରଙ୍କ ସହିତ ଆଟାଚ ହୁଅନ୍ତୁ, ଠାକୁରଙ୍କ କଥା ଅନୁସରଣ କରନ୍ତୁ, ତ ବହୁତ ମାନେ ସୁଖମୟ ଏବଂ ବହୁତ ସରଳ ଜୀବନ ଯାପନ ହେଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟଗୁରୁ।
ଜୟଗୁରୁ। ଯାହା ହଉ, ପ୍ରଶାନ୍ତ ଭାଇ ମାନେ ଗୋଟେ ବିଶିଷ୍ଟ ଏକ୍ସପର୍ଟ ସ୍ପିକର ଭଳିଆ ଆଜି ବହୁତ ଭଲ ଭଲ କଥା ବହୁତ ସାଧା ଲାଙ୍ଗୁଏଜରେ କହିକି ଗଲେ। ମୁଁ ଆମର ଅନ୍ୟ ମେଡିକାଲ କଲେଜର ଗୁରୁ ଭାଇ ମାନଙ୍କୁ କହୁଛି ଯେ ଆମ ଭିତରେ ଏଇଭଳିଆ ବହୁତ ବଡ ବଡ ସ୍ପିକର ମାନେ ଅଛନ୍ତି, ଯୋଉମାନେ ଡରମାଣ୍ଟ ହେଇକି ଥିଲେ। ଧୀରେ ଧୀରେ ସେମାନଙ୍କୁ ଆପଣ ମାନେ ଡାକନ୍ତୁ। ଏ ଡାକିବା ଦ୍ଵାରା, ସେମାନେ କହିବା ଦ୍ଵାରା ସେମାନଙ୍କ ନିଜ ଜୀବନର ଯୋଉ ରହସ୍ୟ ଗୁଡାକ ସେମାନେ ଆମ ସମ୍ମୁଖରେ ତୋଳି ଧରିବେ ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଉପାଦେୟ ହବ। ଯେମିତି ପ୍ରଶାନ୍ତ ଭାଇ ତାଙ୍କର ଜୀବନର କିଛିଟା ଏକ୍ଜାମ୍ପଲ ଦେଇକି କହିଲେ, ଏଇଟା ଆମେ ସମସ୍ତେ ଅଳ୍ପ ବହୁତ ଫିଲ୍ କରିଛେ। ତେଣୁ ଆମେ ସମସ୍ତେ ଜାଣିବା ଦରକାର ଯେ ଜୀବନରେ ଯୋଉମାନେ ଗୁରୁଙ୍କୁ ଧରିକି ବଡ ହେଇଛନ୍ତି, ସେ କେମିତି ବଡ ହେଇଛନ୍ତି, ଆଉ ଆମେ ସେଇଭଳିଆ ପଥ ଧରିକି ଆଗକୁ ଆଗକୁ ବଢି ଚାଲିବା। ଜୟଗୁରୁ ପ୍ରଶାନ୍ତ ଭାଇ। ବର୍ତ୍ତମାନ ଆମର ତୃତୀୟ ସ୍ପିକର ହେଲେ ଡକ୍ଟର ନିର୍ମଳ ମହାକୁଡ଼। ସେ ପ୍ରଫେସର ଅଛନ୍ତି ପେଡିଆଟ୍ରିକ୍ସରେ, ଖୁବ ପୁରୁଣା ଗୁରୁ ଭାଇ। ଆମର କଟକ ମେଡିକାଲ କଲେଜରେ ସେ ଏମବିବିଏସ୍ କରୁଥିଲେ, ସେଇ ସମୟରେ ସାଥିରେ ଆମର କନେକ୍ସନ ଥିଲା। ଆଉ ଖୁବ ବରିଷ୍ଠ ଗୁରୁ ଭାଇ, ତାଙ୍କୁ ଆମେ ଆଜି କିଛି ଶୁଣିବା। ନିର୍ମଳ ଭାଇ, ଆପଣ ଆରମ୍ଭ କରନ୍ତୁ।
ହଁ, ଜୟ ଗୁରୁ ଭାଇ, ଜୟ ଗୁରୁ।
ହଁ, ଜୟଗୁରୁ, ଆରମ୍ଭ କରନ୍ତୁ ଭାଇ।
ତ ଆଜିର ଏଇ ସତ୍ସଙ୍ଗ ଯୋଉଟା କି ଆମର SCB medical room number 21 ରେ ଷ୍ଟାର୍ଟ ହେଇକି ଆଜି ପର୍ଯ୍ୟନ୍ତ ଚାଲିଛି। ଏ ସତ୍ସଙ୍ଗ କଥା କହିଲା ମାନେ ମଣିଷ ସାଙ୍ଗେ ସାଙ୍ଗେ 25 ବର୍ଷ ପଛକୁ ଚାଲିଯାଏ। ଠାକୁରଙ୍କ ସହିତ ଆମେ କେମିତି ସଂଶ୍ଳିଷ୍ଟ ହେଲେ, ମନୋରଞ୍ଜନ ଭାଇ କେମିତି ଆମକୁ ସେଥିରେ ଆଟାଚ କଲେ, ସେ କଥା ତ ମନକୁ ଆସିଯାଉଛି ଅଟୋମେଟିକାଲି। କିନ୍ତୁ ଆଜିର ଏଇ ସତ୍ସଙ୍ଗରେ ଯୋଉମାନେ ଅଛନ୍ତି, ଲାଇନରେ ଅଛନ୍ତି ବା ଶୁଣୁଛନ୍ତି, ସମସ୍ତ ମା ଦାଦା ମାନଙ୍କୁ ମୋର ହୃଦୟର ଜୟଗୁରୁ ଓ ଯଥାଯୋଗ୍ୟ ବିନମ୍ର ପ୍ରଣାମ। ଆଜି ମେଡିକାଲ ସତ୍ସଙ୍ଗ ଆନୁକୂଲ୍ୟରେ, ଯୋଉଟା କି ପ୍ରତିବର୍ଷ ଆମର ଏସସିବି ମେଡିକାଲ କଟକରେ ବହୁ ଆଡମ୍ବର ସହକାରେ ପାଳନ କରାହେଇଅଛି, ସେଇ ତାକୁ ଯୋଉ ପ୍ରୟାସ ଜାରି ରଖିଛନ୍ତି ବିଶ୍ୱଜିତ ଭାଇ କରିକି ଏବଂ ସମସ୍ତ ଗୁରୁ ଭାଇ ମାନେ, ଏବଂ ଯୋଉ ତାକୁ କଣ୍ଟିନ୍ୟୁ କରୁଛନ୍ତି, ସେଇ ସତ୍ସଙ୍ଗରେ ଯୋଉମାନେ ସମସ୍ତେ ଜଡିତ ଅଛନ୍ତି, ସମସ୍ତଙ୍କ ପାଇଁ ସେଇ ପରମ ପୂଜ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ ମୋର ପ୍ରଣାମ, କୋଟି କୋଟି ପ୍ରଣାମ, ଯେ ସମସ୍ତେ ଆଶୀର୍ବାଦ ପାଆନ୍ତୁ, ତାଙ୍କର କୃପା ଦୃଷ୍ଟି ଆମ ମାନଙ୍କ ଉପରେ ପଡୁ ଏବଂ ତାଙ୍କର ରଚିତ ବା ତାଙ୍କର କଥିତ ଏବଂ ତାଙ୍କ ଦ୍ଵାରା ବଡଦାଦାଙ୍କ ଦ୍ଵାରା ଯୋଉ ପର୍ଯ୍ୟାୟ ଆମକୁ ଦିଆହେଇଛି, ତାକୁ ଆମେ ପାଳନ କରି ଜୀବନରେ ଆଗକୁ ଆଗକୁ ବଢି ଚାଲୁ। ସେଇ ଠାକୁର ଏବଂ ଠାକୁର ପରିବାରଙ୍କର ସମସ୍ତଙ୍କ ପାଖରେ କୋଟି କୋଟି ପ୍ରଣାମ। ଗୁରୁ ଭାଇ ମାନଙ୍କୁ ମୋର ଜୟ ଗୁରୁ କରି ମୁଁ ଯାହା କିଛି ମୋର ଅନୁଭୂତି ଏବଂ କିଛିଟା ଯାହା ଏ ଠାକୁରଙ୍କ ବିଷୟରେ ମୁଁ ଅନୁଭବ କରିପାରୁଛି, ସେ ବିଷୟରେ କିଛିଟା ଆଲୋଚନା କରିବି। ତ ଆଜିର ଏଇ ସତ୍ସଙ୍ଗର ମୁଖ୍ୟ ପୁରୋଧା ବନ ଭାଇ, ଅନ୍ୟାନ୍ୟ ଋତ୍ୱିକ ମଣ୍ଡଳୀ, ସମସ୍ତଙ୍କୁ ମୋର ଗୁରୁ ଭାଇ ଜୟ ଗୁରୁ ପ୍ରଣାମ। ଏବଂ ମୁଁ ଠାକୁରଙ୍କ ପାଖରେ ପୁଣି ଆଉଥରେ ନିବେଦନ କରୁଛି କି ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, ଠାକୁରଙ୍କ ଆଶୀର୍ବାଦ ଆମ ମାନଙ୍କ ସମସ୍ତଙ୍କ ପାଖରେ ରହୁ ଏବଂ ଆମେ ଜୀବନରେ ଆଗକୁ ବଢୁ। ଯେମିତିକି ଆମ ପୂର୍ବରୁ ଭାଇ କହୁଥିଲେ ଯେ ମନ ଠିକ ରହିଲେ ହିଁ ଆମେ ଆମର କାମ ଏବଂ ଜୀବନର ଯେକୌଣସି ଲକ୍ଷ୍ୟକୁ ସାଧନ କରିବା ପାଇଁ ଠିକ ବାଟକୁ ଯିବା ସହିତ ପରିବେଶ ଏବଂ ପରିଚର୍ଯା ସମଗ୍ର ଜିନିଷକୁ ଆଗକୁ ନେଇପାରିବା। ସେଥିପାଇଁ ଗୋଟେ ଅନୁଶ୍ରୁତିର ଗୋଟେ ବାଣୀ ମନେ ପଡେ ଇଷ୍ଟ ନିଷ୍ଠାରେ ତୃପ୍ତ ପ୍ରାଣ ସଦାଚାରୀ ହେଲେ, ମନର ସ୍ୱାସ୍ଥ୍ୟ ଜୀବନ ଶକ୍ତି ଅତୁଟ ଭାବେ ହିଁ ଚାଲେ। ତେଣୁ ଯୋଉ କଥା ଜଷ୍ଟ ଆଗରୁ କହୁଥିଲେ, ଆମେ ଯଦି ମନକୁ ଠିକ ଭାବରେ ନ ରଖିବା, ଠିକ ନ କରିବା, ତାହେଲେ ଆମେ ବହୁତ ଭଲ ଜିନିଷ ସଂସାର ପାଇଁ କରିପାରିବା ନାହିଁ। ଆଜି ଏଇ ଜିନିଷକୁ ନେଇକି ମୁଁ ଗୋଟେ ଦିଟା କଥା କହିବି। ଆମେ ଯେହେତୁ ଏ ମେଡିକାଲ ପ୍ରଫେସନରେ ଅଛେ, ଆମ ପାଖରୁ ସୋସାଇଟି ବା ସଂସାର ବହୁତ କିଛି ଆଶା କରେ। କାରଣ ଆମେ ଗୋଟେ ଏମିତି ମଣିଷ, ଯୋଉ ଲୋକ ଯେତେବେଳେ କୌଣସି ବିପଦରେ ପଡେ, ଫିଜିକାଲି ହଉ କିମ୍ବା ମେଣ୍ଟାଲି ହଉ, ସେ ଧାଇଁ ଆସେ ଆମମାନଙ୍କ ପାଖକୁ ଯେ କିଛି ଗୋଟେ ସାହାଯ୍ୟ ପାଇବା ପାଇଁ। ତ ଆପଣ ଦେଖନ୍ତୁ, ଯେକୌଣସି ଲୋକ ଯେତେବେଳେ ଅସୁବିଧାରେ ପଡୁଛି, ଆମ ପାଖକୁ ଆସିଯାଉଛି, ଆମେ ତାକୁ ସାହାଯ୍ୟ କରୁଛେ ବା ଟ୍ରିଟମେଣ୍ଟ କରୁଛେ, ବା ଯୋଉ ଜ୍ଞାନ ଆମେ ଆହରଣ କରିଛେ ତାକୁ ନେଇକି ତାର ଯଦି ଆମେ ଠିକ ଭାବରେ ତାକୁ ଟ୍ରିଟମେଣ୍ଟ କରିପାରୁଛେ, ଲୋକଟି ଭଲ ହଉଛି, ଖୁସି ହଉଛି, ଆଶୀର୍ବାଦ କରୁଛି ଏବଂ ଏଟ ଦି ସେମ୍ ଟାଇମ କୃତଜ୍ଞତା ପ୍ରକାଶ କରୁଛି ଏବଂ ସେ ଜଣେ ଆମକୁ ଭଲ ମଣିଷ ବୋଲି ଭାବୁଛି। ତ ତାର ଯୋଉ ଆମ ପାଖରେ ଯୋଉ ଏଇ ଏକ୍ସଟ୍ରା ଜ୍ଞାନଟା ଅଛି ସମଗ୍ର ଅନ୍ୟ ଲୋକମାନଙ୍କ ଅପେକ୍ଷା, ତାକୁ ବିନିଯୋଗ କରିକି ଯଦି ସେଇ ଜ୍ଞାନ ଦ୍ଵାରା ସେଇ ଲୋକମାନଙ୍କୁ ଠାକୁରଙ୍କର ନାମ ବା ଆମେ ଯାହାକୁ କହୁଛେ ଯଜନ ଯାଜନ ଇଷ୍ଟବୃତ୍ତି, ଯଜନ ଯାଜନ ଆମେ ଯଦି ଲୋକମାନଙ୍କୁ କରିପାରିବା, ଠାକୁରଙ୍କର ଭାବଧାରା ବା ଯୋଉ ଆମର ଆଜି ଯୋଉ ଠାକୁରଙ୍କର ନାମକୁ ନେଇକି ଯୋଉ ବିପ୍ଳବ ସୃଷ୍ଟି ହେଇଛି, ତାକୁ ଯଦି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା, ତାର ବହୁତ ଭଲ ପରିଣତି ଆସିବ, ଯୋଉଟାର କି ଏକ୍ଜାମ୍ପଲ ବହୁତ। ମୁଁ ମୋ ନିଜ କଥା କହିବି, ଯେତେବେଳେ 1998 ମସିହାରେ ମନୋରଞ୍ଜନ ଭାଇ ହଠାତ୍ ଦିନେ ସକାଳୁ, ମୁଁ ତାଙ୍କ ରୁମରେ ପ୍ରେୟାର ହୁଏ, ସବୁଦିନ ଆସେ ବସେ, ସେ ଡାକନ୍ତି। ଦିନେ ହଠାତ୍ ସକାଳୁ ଉଠିଲେ, ସାଇକେଲ ଧରି ଆସି ମୋ ପାଖରେ ପହଞ୍ଚିଲେ। ଭାଇ ଗାଧେଇଛ? ମୁଁ କହିଲି ହଁ। ଚାଲ ଯିବା। ଆରେ ଭାଇ କୁଆଡେ? ଆରେ ବସ ତ। ମୁଁ ଭାବିଲି ମନୋରଞ୍ଜନ ଭାଇ ଡାକୁଛନ୍ତି, କୁଆଡେ ଯିବା ଟିକେ। ସିଏ ପୁରା ରେଡି ହେଇ ଫ୍ରେଶ ହେଇ ସିଧା ସାଇକେଲ ଧରି ଚାଲିଲେ। ଗଲେ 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 କୋଉଠି ନା ସିଧା ଯାଇ ମତେ ପହଞ୍ଚେଇଲେ ନକୁଳ ଦାଦାଙ୍କ ଘରେ। ଭାଇ କୁଆଡେ? ଆରେ ବସ ବସ। ତାପରେ ମୁଁ ଜାଣିଲି ଯେ ଭାଇ ମତେ ଦୀକ୍ଷା ନେବା ପାଇଁ ଆସିଛନ୍ତି। ଇନିସିଆଲ ଷ୍ଟେଜରେ କେମିତି ଦୀକ୍ଷା ନେବା ପାଇଁ ମଣିଷର ଯୋଉ ଦକଚକ ଦକଚକ ମନରେ ରହେ, ଏବଂ ତାକୁ ମନୋରଞ୍ଜନ ଭାଇ ସବୁ ତାର ବ୍ୟବସ୍ଥା କରି କାଉନସେଲିଂ କରି ଦାଦା ତାପରେ ମତେ ତାଙ୍କର ସାରଗର୍ଭକ ଠାକୁରଙ୍କ ବିଷୟରେ କହି ମତେ ଦୀକ୍ଷାଟି ଦେଇଦେଲେ। କିନ୍ତୁ ଦେଖନ୍ତୁ, ଜଣେ ଯଦି ଅନିଚ୍ଛା ସହିତ ଦୀକ୍ଷାଟା ନେଇଥାଏ, ତାକୁ ଠିକ ଭାବରେ ପାଳନ କରିବା ପାଇଁ ବହୁତ ଡର ଲାଗେ। ନୀତି ନିୟମ କୋଉଥିରେ ମୁଁ ବନ୍ଧା ହେଇଯିବି, କଣ କରିବି, ୟାକୁ ନେଇକି ମଣିଷ ବହୁତ କଥା ଭାବେ। କିନ୍ତୁ କଥାରେ ଅଛି ଯୋଉଟା କୁହାହେଇଛି ଯେ ଠାକୁରଙ୍କର ବାଣୀ ଯଦି ଥରେ ମୁହଁରେ ପଡିଛି, ଠାକୁରଙ୍କର ନାମଟା ଯଦି କେବେ ବି ଥରେ କାନରେ ପଡିଛି, ସିଏ କେବେ ନା କେବେ ତାର ପ୍ରଭାବ ବିସ୍ତାର କରି ମଣିଷକୁ ଠିକ ରାସ୍ତାକୁ ନେଇ ଆସିବ। ସେଥିପାଇଁ କୁହାଯାଏ ସତ୍ସଙ୍ଗ ଏବଂ ତାର ପ୍ରଭାବ। ତ ସେଇ ନାଁର ପ୍ରଭାବରେ ମାନେ ସମୟ ଆସିଲା, ମୁଁ ଇନିସିଆଲ ଷ୍ଟେଜରେ କରୁନଥିଲି, ତାପରେ ଭଲ ପାଇବା ସୃଷ୍ଟି ହେଲା, ଠାକୁରଙ୍କ ପ୍ରତି ଆତ୍ମୀୟତା ସୃଷ୍ଟି ହେଲା ଏବଂ ଗୁରୁ ଭାଇ ମାନଙ୍କର ଆଚରଣ ବ୍ୟବହାର, ସତ୍ସଙ୍ଗ ଯିବା, ସେଥିରେ ପର୍ଟିକୁଲାରଲି କୃଷ୍ଣ ଦାଦା ତାଙ୍କର ସବୁ ସହିତ ବିଭିନ୍ନ ଲୋକଙ୍କ ସହିତ ମିଶିବା ଦ୍ଵାରା ଯୋଉ ଠାକୁରଙ୍କର ଭଲ ପାଇବା ସୃଷ୍ଟି ହେଲା, ତା ଦ୍ଵାରା ଆମେ ଧୀରେ ଧୀରେ ସ୍ୱସ୍ତୟନ ନେଲୁ ଏବଂ ଆଜି ଯାହା ବି ଆଜି ହେଇଛୁ, ଯାହା ବି ଆଜି କରୁଛୁ, ଆଜି କିଛି ବି ଯଦି ଭଲ କାମ କରିପାରୁଛୁ, ସେଇ ଠାକୁରଙ୍କର ଆଶୀର୍ବାଦ ଏବଂ ତାଙ୍କର ଚଲାପଥକୁ ପାଥେୟ କରିକି ଯାହା କିଛି ଶିକ୍ଷା କରୁଛୁ ତାକୁ ନେଇ କରୁଛୁ। ସେଥିପାଇଁ ଆମେ ଡାକ୍ତର ଭାଇ ମାନଙ୍କୁ ମୁଁ କହିବି, ଯେହେତୁ ଏଟା ଆମର ଡାକ୍ତର ଭାଇ ମାନଙ୍କର ସତ୍ସଙ୍ଗ ଏବଂ ଏଥିରେ ବହୁତ ଜଣ ଅଛନ୍ତି ବା ଯୋଉମାନେ ଦୀକ୍ଷା ନ ନେଇଥିବା ଲୋକ ଅଛନ୍ତି, ଦୀକ୍ଷା ନେଇଥିବା ଲୋକ ଅଛନ୍ତି, ଆମେ ଯେହେତୁ ସୋସାଇଟିର ଜଣେ ଗୋଟେ ବିଶେଷ ବର୍ଗରେ ଯାଉଛେ, ଆମର ପ୍ରଭାବ ସାହାଯ୍ୟରେ ଆମେ ଠାକୁରଙ୍କର ନାମକୁ ଯଥାସାଧ୍ୟ ବିଭିନ୍ନ ଲୋକମାନଙ୍କ ମଧ୍ୟରେ ପହଞ୍ଚେଇବା ଦରକାର। କାନରେ ନାଁ ଥରେ ପଡିଗଲା ମାନେ ନିଶ୍ଚୟ ସିଏ କେବେ ନା କେବେ ପ୍ରସ୍ଫୁଟିତ ହେଇକି ଗୋଟାଏ ଗଛ ରୂପରେ ପରିପୃଷ୍ଟ ହବ ଏବଂ ସୋସାଇଟିକୁ ତାର ଆଲୋକ ବିକିରଣ କରିବା ସହିତ ନିଶ୍ଚୟ ଆଉ କିଛିଟା ଭଲ ମଣିଷ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏ ହେଲା ଆମର ଡାକ୍ତର ଭାଇ ମାନଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଦରକାର। ସେଥିପାଇଁ ଦେଖନ୍ତୁ, କାହିଁକି ନା ଆପଣ ଗୋଟେ ଦେଖିବେ ଅନୁଶ୍ରୁତିରେ ଲେଖା ଅଛି, ପାକ୍ ପୋଷଣୀ ରକ୍ତଚାପ ଅଧିକ ରୋଗରେ ବଢି ହିଁ ଯାଏ, ପୋଷଣ ନ ପାଇ ମସ୍ତିଷ୍କ କ୍ରମେ ହିଁ ଚାଲେ କ୍ଷୀଣ ହୋଇ। ଠାକୁର କହୁଛନ୍ତି ଯେ ଯଦି ଆମେ ମସ୍ତିଷ୍କକୁ, ଆମେ ଯେମିତି ଶରୀରକୁ ରକ୍ଷା କରୁଛେ ବିଭିନ୍ନ ଠିକ ଭାବରେ ଭଜନ ବା ସଦାଚାର ଏବଂ ସ୍ୱସ୍ତୟନୀ ମାଧ୍ୟମରେ, ସେଇଭଳିଆ ଯଦି ମନକୁ ବା ମସ୍ତିଷ୍କକୁ ଆମେ ଠିକ ଭାବରେ ପରିପୃଷ୍ଟ ନ କରିବା, ସେଥିପାଇଁ କୁହାହଉଛି ନାମ ଧ୍ୟାନ, ଯୋଉଟା କି ମସ୍ତିଷ୍କକୁ ଆମକୁ ପୁରା ସିଷ୍ଟମଟା ଷ୍ଟ୍ରିମଲାଇନ ଲାମିନାର ୱେରେ ଆଣୁଛି, ଯୋଉଥିରେ କି ଆମେ ଆଜି ଠିକ କାମ ଠିକ ଭାବରେ ଠିକ ଡିସିସନ ନେବାରେ ସକ୍ଷମ ହେଇପାରୁଛେ। ସେଥିପାଇଁ ଆମେ ଯେମିତି କି ଅଧିକ ଖାଇଲେ ଶରୀର ନଷ୍ଟ ହଉଛି, ଠିକ ଖାଦ୍ୟ ପୋଷଣ ଦ୍ଵାରା ଶରୀରକୁ ରକ୍ଷା କରାଯାଇ ପାରୁଛି, ମନ ପାଇଁ ମଧ୍ୟ ଠିକ ପୋଷଣ ଦରକାର। ସେଥିପାଇଁ ଠାକୁରଙ୍କର ନାମ ଏବଂ ତାଙ୍କର ନାମ ଧ୍ୟାନ। ସେଥିପାଇଁ କୁହାଯାଏ ଯେ ଆମେ କିନ୍ତୁ ଏଇ ଯୋଉ ନାମ ଧ୍ୟାନ ବା ଠାକୁରଙ୍କର ବିପ୍ଳବ ଯୋଉ ସୃଷ୍ଟି ହେଇଛି, ତାକୁ ଯଦି ଆଗକୁ ବଢେଇବା ପାଇଁ ଚାହିଁବେ ହେଲେ, ତାହେଲେ ଆମକୁ ଗୋଟେ ଉତ୍ତମ ମଣିଷ ଭାବରେ, ଚରିତ୍ରବାନ ଲୋକ ଭାବରେ ସମାଜକୁ ଦିଗ୍ଦର୍ଶନ ଦେବା ସହିତ କାମରେ ମଧ୍ୟ କରିକି ଦେଖେଇବାକୁ ପଡିବ, ଲୋକମାନଙ୍କ ପ୍ରତି କରିବାକୁ ପଡିବ। ସେଥିପାଇଁ ଲେଖା ହେଇଛି ଆପଣଙ୍କର ଅନୁଶ୍ରୁତିରେ, ଚରିତ୍ର ଯାର ନିଖୁଣ ଚଳନେ ଉନ୍ନତିରେ ଆଗୁଆନ, ଦରିଦ୍ର ହେଉନା ଯେତେ ହିଁ ନିଚ୍ଛକ ମଣିଷ ଲକ୍ଷ୍ମୀବାନ। ତେଣୁ ଚରିତ୍ର ଯାହାର ବହୁତ ଭଲ, ଯଦି ଠିକ ଚରିତ୍ରଗତ ହେଇଛି, ମାନେ ଠାକୁରଙ୍କ ନୀତି ନିୟମ ଅନୁସାରେ ଚାଲିଛି, ସେ ଯେତେ ଦରିଦ୍ର ହଉନା କାହିଁକି ସବୁ ଜାଗାରେ ସମ୍ମାନନୀୟ ହବ ଏବଂ ଲକ୍ଷ୍ମୀ କେବେ ହେଲେ ତାକୁ ଛାଡିକି ଯିବେ ନାହିଁ। ତେଣୁ ଆମେ ମେଡିକାଲ ସାଇନ୍ସରେ not only physical and mental ହେଲ୍ଥକୁ ସାହାଯ୍ୟ କରିବା, ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ଠାକୁରଙ୍କର ନାମର ବୀଜବପନ ଲୋକମାନଙ୍କ ମଧ୍ୟରେ ପ୍ରଚାର କରିବା ଦରକାର ଅଛି ଯୋଜନ ଯାଜନ ମାଧ୍ୟମରେ। କାରଣ ଆମେ ଯୋଉ ଯୋଜନ କରିବା ତାର ପ୍ରଭାବ ବହୁତ ବେଶୀ ଗୋଟେ ସାଧାରଣ ଅନ୍ୟ ଜଣେ ଗୁରୁ ଭାଇଙ୍କ ଅପେକ୍ଷା। ସେଥିପାଇଁ ମୁଁ ସମସ୍ତ ଡାକ୍ତର ଭାଇମାନେ ଯୋଉମାନେ ଅଛନ୍ତି ତାଙ୍କୁ କହିବି ଯେ ଠାକୁରଙ୍କ ନାଁର ଯେତେ ଅଧିକରୁ ଅଧିକ ବିସ୍ତାର କରାଯାଇପାରେ ସେତେ ହିଁ ଆମର ସମାଜ ପାଇଁ, ସୋସାଇଟି ପାଇଁ, ପରିବେଶ ପାଇଁ ଭଲ। କାରଣ ଠାକୁର କହୁଛନ୍ତି ଯେ ଧର୍ମ ମାନେ ସେଇଆ ଯିଏ ନିଜର ପରିବେଶ ଏବଂ ପ୍ରବାହ ଏବଂ ସମସ୍ତଙ୍କୁ ନେଇକି ଠିକ ଭାବରେ ଆଗକୁ ବଢିପାରେ। କାରଣ ଯଦି ଆମେ ଆଗକୁ ନ ବଢି ପାରୁଛେ, ସମସ୍ତ ଲୋକଙ୍କୁ ନ ନଉଛେ, ତାହେଲେ ନିଜେ ମଧ୍ୟ କୌଣସି ଦୃଷ୍ଟିରୁ ଆଗକୁ ବଢି ପାରିବା ନାହିଁ। ସେଥିପାଇଁ ମୁଁ ଗୋଟେ ଦିଟା ଅନୁଭୂତି କହିବି, ଯୋଉଟା କି ମୁଁ ଉଜ୍ଜୟିନୀରୁ ପଢିଥିଲି ଯେ ପରେଶ ଦାଦା ବୋଲି ଜଣେ ଥିଲେ, ଯିଏକି 1950 ମସିହା କି 53 ମସିହାର କଥା, ଯେତେବେଳେ ସିଏ ବାଂଲାଦେଶ ଡିଭାଇଡ ହେଲା ପରେ ଆସିକି ରହିଥାନ୍ତି, ଦରିଦ୍ରର କଷାଘାତ ମଧ୍ୟରେ ସିଏ ରହୁଥାନ୍ତି ଏବଂ ସେଇ 10-12 ଜଣ ଲୋକଙ୍କୁ ସେମାନେ ଡିସପ୍ଲେସ ହେଇକି ଆସିଥିଲେ, କେତେ କଷ୍ଟରେ ଚଳୁଥିବେ, କେମିତି ଜାଣିବାକୁ ପାଇଲେ ଯେ ସିଏ ଦୀକ୍ଷା ଦେବା ପାଇଁ ଆସିଛନ୍ତି। ତାଙ୍କର ରାଗ ଅସମ୍ଭାଳ। ଆରେ ମଣିଷ ଯୋଉଠି ଖାଇବାକୁ ପାଉନି, ସେଇଥିରେ ପୁଣି ନୀତି ନିୟମ, ଦୀକ୍ଷା, ଇଷ୍ଟବୃତ୍ତି, ଏସବୁର ଜିନିଷର ମାନେ କଣ? ତେଣୁ ସିଏ ଯେମିତି ଦାଦାଙ୍କୁ ଦେଖିଛନ୍ତି, ସେ ଗୋଟେ ପଦରେ ତାଙ୍କୁ କହିଦେଲେ ଯେ ଆଜ୍ଞା ଏସବୁ ଆମ ଦ୍ଵାରା ହବନି, କାରଣ ଆମେ ଯୋଉଠି ଖାଇବା ପାଇଁ ଏତେ କଷ୍ଟ, ଆମେ ଚଳିବା ପାଇଁ ଯେତେବେଳେ ଏତେ କଷ୍ଟ, ଦୁଇ ଓଳି କଣ ଖାଇବୁ ଜାଣିନି, ସେଇ ସମୟରେ ନୀତି ନିୟମ ଇଷ୍ଟବୃତ୍ତି ଏସବୁ ଜିନିଷ ଆମ ଦ୍ଵାରା ହୁଏ ନା। ସେଇଠୁ ଦାଦା ତାଙ୍କ କଥାକୁ ନେଇକି କହିଲେ ଯେ ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ସତ କଥା, କିନ୍ତୁ ଜୀବନରେ ଯଦି ଆଗକୁ ବଢିବା ପାଇଁ ହେଲେ ଯଦି ଜଣେ ପରମ ଦରଦୀ ପରମ ପୁରୁଷ ଯିଏ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସହିତ ରହିଥିବେ, ଯିଏ ଆପଣଙ୍କୁ ସବୁ ମୁହୂର୍ତ୍ତରେ ହେଲ୍ପ କରୁଥିବେ, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସବୁ ପ୍ରକାର ବିପଦ ଆପଦରୁ ରକ୍ଷା କରୁଥିବେ, ଏଇଭଳିଆ ପରିସ୍ଥିତିରେ ଯଦି ସେଇଭଳିଆ ଲୋକ ଜଣେ ବା ସେଇଭଳିଆ ଜଣେ ପୁରୁଷ ତାଙ୍କ ସହିତ ଯଦି ଆପଣ ଯୋଗାଯୋଗୀ ହୁଅନ୍ତି, ତାହେଲେ କଣ କିଛି କ୍ଷତି ଅଛି? ସେଇଠୁ ସିଏ ସମ୍ଭବ ତାଙ୍କ କଥାରେ ପ୍ରଭାବିତ ହେଇ କହିଲେ, ଠିକ ଅଛି, କିନ୍ତୁ ମୁଁ ନିୟମ କାନୁନ କିଛି ମାନିବିନି, ମତେ ବହୁତ କିଛି ଆପଣ କହି ମାନେ ବାଧ୍ୟବାଧକତା କରିବେନି। ନିୟମ କାନୁନ ତ କିଛି ହିଁ ନାହିଁ। ଆପଣ ସକାଳୁ ଉଠିବେ, ଠାକୁରଙ୍କର ନାମ ନେବେ ଏବଂ ଠାକୁର ହିସାବରେ ଯେହେତୁ ତାଙ୍କୁ ଆପଣ ପୂଜ୍ୟ ବୋଲି ବା ତାଙ୍କ କଥା ନେଇକି ଆପଣଙ୍କୁ ଚଳିବାର ଅଛି, ବା ତାଙ୍କୁ ଯେହେତୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଏବଂ ତାଙ୍କର ଦୟାରେ ଆମେ ଚାଲୁଛେ ବୋଲି ଭାବିବାର ଅଛି, ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ସ୍ୱରୂପ କିଛିଟା ଆପଣ ଇଷ୍ଟବୃତ୍ତି ଆକାରରେ ତାଙ୍କୁ ଅର୍ପଣ କରିକି ଆପଣ ଜୀବନ ଯାପନ ଆରମ୍ଭ କରିବେ। ଯାହା ବି ହଉ, ତାଙ୍କ ନାଁ କାନରେ ପଡିଲା, କିଛି ଦିନ ଚାଲିଗଲା, ୟା ଭିତରେ ଚାଲି ଯାଇଛି। ସିଏ ତା ଭିତରେ କାମ କରୁଛନ୍ତି, ଠାକୁରଙ୍କର ନାମ ନେଇଛନ୍ତି, ପରିବାର ସମସ୍ତେ ଠାକୁରଙ୍କ ଦ୍ଵାରା ହେଇଛନ୍ତି, କିନ୍ତୁ ଜୀବନର କଷ୍ଟ କେବେ ଯାଇନି। ସୋ ତା ଭିତରେ ସିଏ ଦାଦା ଯାଇକି ଥରେ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି, କାରଣ ସିଏ ଋତିକ ଦେବଦତ୍ତ ତାଙ୍କୁ କହିଥିଲେ ମୁଁ ନାଁ ଦେଇକି ଗଲି, କିନ୍ତୁ ଆପଣ କେବେ ନା କେବେ ଦାଦାଙ୍କୁ ଆସିକି ଦେଖା କରନ୍ତୁ। ତେଣୁ ସିଏ ଥରେ ଦାଦାଙ୍କ ପାଖକୁ ଯାଇଛନ୍ତି ଏଇ ଦୁଃଖ ଦୁର୍ବିପାକ ଭିତରେ, ଏବଂ ଯାଇକି ଠାକୁରଙ୍କ ପାଖରେ ତାଙ୍କୁ କହିଛନ୍ତି ଯେ ଆପଣ କୁହନ୍ତୁ କଣ ଆପଣଙ୍କର ଅସୁବିଧା ଅଛି। ସିଏ ଡରୁଛନ୍ତି, ପାଖକୁ ଯାଇପାରୁନାହାନ୍ତି, ଠାକୁରକୁ ଦେଖି ବହୁତ ଖୁସି ହଉଛନ୍ତି, ଉତ୍ଫୁଲ୍ଲିତ ହଉଛନ୍ତି, ମନରେ ଗୋଟେ କୋହ ଆବେଗ ସୃଷ୍ଟି ହଉଛି, ଦେଖି ଦେଖି ମନରେ ଖୁସି ଲାଗୁଛି। ଏଇ ଲୋକଙ୍କୁ ମୁଁ କଣ କେମିତି ଆକାରରେ ମୋର ନିଜର ଅସୁବିଧା କହିବି। ଏନିହାଉ ସିଏ ତାପରେ ଠାକୁରଙ୍କ ନିର୍ଦ୍ଦେଶନାରେ ତାଙ୍କୁ କଥା କହିଛନ୍ତି ତାଙ୍କର ନିବେଦନ କରିଛନ୍ତି ଯେ ଠାକୁର, ମୁଁ ଆଉ ପାରୁନି, ମୋ ଦ୍ୱାରା ଆଉ ହବନି, କାରଣ ମୁଁ ମୋର ପରିବାରକୁ ଚଳେଇ ପାରୁନି। ଠାକୁର କହିଲେ, ଆରେ ଶୁଣ, ଯୋଉ ମେରୁଦଣ୍ଡଟା ଯଦି ମଣିଷର ନଥାଏ ତାହେଲେ କଣ ହୁଏ? ମେରୁଦଣ୍ଡଟା ନଥିଲେ ଗୋଟେ ଜୀବଜନ୍ତୁର କଣ ହବ? ସେଠୁ ଇଏ କହିଲେ, ଆଜ୍ଞା ମେରୁଦଣ୍ଡ ନଥିଲେ ତ ମଣିଷ ଠିଆ ହେଇପାରେ ନା, ଚାଲିପାରେ ନା। ସେଇଠୁ ଠାକୁର କହିଲେ, ସେଇଆ ହିଁ ମୁଁ କହୁଛି, ସେଇଆ ହିଁ ମୁଁ କହୁଛି ଯେ ମେରୁଦଣ୍ଡ ହେଲେ ତୁମର ସେଇ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ହଉ, ତୁମର ପରମାରାଧ୍ୟ ଦେବତା, ସେଇ ତାଙ୍କୁ ଯଦି ତୁମେ ଛାଡିଦେଲ ତାହେଲେ ତ ତୁମେ କେବେ ସଡ଼କ ହେଇକି ଛିଡା ହେଇପାରିବନି। ତେଣୁ ମନେ ରଖ, ଇଷ୍ଟଙ୍କୁ ନେଇକି ଚାଲ, ତାଙ୍କ କଥା ଅନୁସାରେ ଚାଲ, କିଛି ତୁମର ଅସୁବିଧା ହବନି। ସେଇ କଥା ଦାଦା କହିଛନ୍ତି ଯେ ତାଙ୍କ ମନରେ ଯୋଉ ସେଇଥିରେ ଗୋଟେ ଯୋଉ ଉତ୍ଫୁଲ୍ଲିତ ଖୁସିର ଯୋଉ ମାହୋଲ ସୃଷ୍ଟି ହେଲା, ତାକୁ ନେଇକି ସିଏ ତାଙ୍କୁ ବହୁତ ଖୁସିରେ ଫେରିଲେ। ଏବଂ ସେଇ ଯୋଉ ମେରୁଦଣ୍ଡ କଥା କହିଲେ ଯେ ଠାକୁର ପରମ ପୁରୁଷ ଆମର ଜୀବନର ମେରୁଦଣ୍ଡ, ତାଙ୍କୁ ନେଇକି ଚାଲିଲେ ହିଁ ସବୁ କିଛି ଠିକ ହେଇପାରେ। ତା କଥା ଭାବି ଭାବି ସେ ଘରକୁ ଫେରିଲେ। ପୁଣି ଦ୍ୱିତୀୟ ପୁଣି ଏକାଥରେ ଉତ୍ସାହର ସହିତ ତାଙ୍କର କାମ ଆରମ୍ଭ କଲେ ଏବଂ ତାଙ୍କ ଜୀବନ ଧୀରେ ଧୀରେ ଆଗକୁ ବଢିଲା। ଇନ ଦି ମିନି ଟାଇମ ସିଏ ତାଙ୍କର ସେଇ ଜାଗାରେ ରହି କୌଣସି ଗୋଟେ ପ୍ରାଇମେରୀ ସ୍କୁଲରେ ଟିଚର ହେଇଛନ୍ତି ଏବଂ ଟିଚର ହେଲା ପରେ ତାପରେ ସିଏ ତାଙ୍କର ଜୀବନ ବହୁତ ଭଲ ହେଇଛି। ଇନ ଦି ମିନ୍ ଟାଇମ ସିଏ ତାଙ୍କର ସେଇ ଏରିଆରେ ଗୋଟେ ଜଣେ ତ ସିଏ ତାଙ୍କର କିଛି ଗୋଟେ ଭାବନା ବି ସୃଷ୍ଟି ହେଇଛି। ମଣିଷ ଆମେ ଜାଣିଥିବେ, ଯଦି କୁହାଯାଏ ଯେମିତି ମଣିଷର ଯଦି ଟେଷ୍ଟ କରିବା ପାଇଁ ଚାହୁଁଛ ତାର ନେଚର ବା ତାର ଇଣ୍ଟିଗ୍ରିଟି ବା ପର୍ସନାଲିଟି, ତାକୁ ପାୱାର ଦିଅ, ଧନ ଦିଅ। ତ ଲୋକ ପାଖରେ ଯେତେବେଳେ ବର୍ତ୍ତମାନ ସବୁ ପ୍ରକାର ସ୍ୱଚ୍ଛଳତା ଆସିଛି, ଦାଦାଙ୍କ ମନରେ ବି ସେ ପ୍ରକାର କିଛି ପ୍ରକାର ଭାବନା ସୃଷ୍ଟି ହେଇଛି। କିନ୍ତୁ ସର୍ବଲୀଳାମୟ ଠାକୁର ସମସ୍ତଙ୍କୁ କେବେ ବାଟରୁ ଅବାଟ ହେବାକୁ ଦେବେ ନାହିଁ। ତେଣୁ ସିଏ ପୁଣି ସେ ଭାଇ ଦାଦା ପୁଣି ଅସୁବିଧାରେ ପଡିଛନ୍ତି, ତାଙ୍କର ଗଳାରେ ଗୋଟେ ରୋଗ ସୃଷ୍ଟି ହେଇଛି, ସିଏ ଆଉ ଭଲ ହଉନି। ତେଣୁ ସିଏ ଯେତେବେଳେ ପୁଣି ଯେତେବେଳେ ସିଏ ଭଲ ହେଲାନି, ପୁଣି ଯାଇକି ସିଏ ପହଞ୍ଚିଲେ ସେଇଠି ଦାଦାଙ୍କ ପାଖରେ ପହଞ୍ଚିଲେ। ତେଣୁ ଠାକୁର, ମୁଁ କଣ କରିବି, ମୋର କୌଣସି ପ୍ରକାର ଉପାୟ ନାହିଁ, ୟାକୁ ଆଉ ଭଲ ହେଇପାରୁନି। ସେଠୁ ଦାଦା ତାଙ୍କର ଡାକ୍ତରଙ୍କୁ ଡାକିଲେ, କହିଲେ ଯେ ଭାଇ ୟାଙ୍କୁ ଟିକେ ଦେଖ। ପ୍ୟାରୀ ଭାଇ ଆସିଲେ। ପ୍ୟାରୀ ଭାଇ ତାଙ୍କୁ ଦେଖିକି କହିଲେ ଯେ ତାଙ୍କ ପାଇଁ ଔଷଧ ଦେଲେ। ଔଷଧ ଦେଲା ପରେ ସେ ତାକୁ ଖାଇଲେ, ଭଲ ହେଲାନି। ମେଡିକାଲ ଗଲେ, କଲକାତା ମେଡିକାଲ ଗଲେ, ଭଲ ହେଲାନି। ପୁଣି ଆସିକି କିଛି ଦିନ ପରେ ପୁଣି ଆସି ପହଞ୍ଚିଲେ ଠାକୁରଙ୍କ ପାଖରେ। ପୁଣି ଅସହାୟ ଠାକୁରଙ୍କୁ ପ୍ରଣାମ କରି କହିଲେ ଯେ ଠାକୁର, ମୋର ତ କିଛି ହଉନି, ଦିନକୁ ଦିନ ରୋଗ ବଢି ଚାଲିଛି। ସେଇଠୁ ଠାକୁର କହିଲେ, ତମେ ପ୍ୟାରୀ ଭାଇଙ୍କ ପାଖକୁ ଯାଅ। ସିଏ ପୁଣି ତାଙ୍କ ପାଖକୁ ଗଲେ। ପ୍ୟାରୀ ଭାଇ ରାଗିଗଲେ, କହିଲେ ଆରେ ଭାଇ, ମୁଁ ତୁମକୁ ଯୋଉ ମେଡିସିନ ଦେଲି, ଯାହା କହିଲି ତା ତ କଲନି, ପୁଣି ମୋ ପାଖରେ ଆସୁଛ, ଠାକୁରଙ୍କୁ ମଧ୍ୟ ହଇରାଣ କରୁଛ। ସେ କହିଲେ, ମୁଁ ଆପଣଙ୍କ ପାଖକୁ ଆସିନି, ଠାକୁର ମତେ ଆପଣଙ୍କ ପାଖକୁ ପଠେଇଛନ୍ତି। ସେ କହିଲେ, ହଉ ଠିକ ଅଛି, ଚାଲ ମୁଁ ଆସୁଛି। ତାପରେ ସେ ଠାକୁରଙ୍କ ପାଖକୁ ଆସିଛନ୍ତି। ଠାକୁର ତାଙ୍କୁ ପଚାରିଲେ ଯେ ୟାଙ୍କର କଣ ପ୍ରୋବ୍ଲେମ ହେଇଛି, ମତେ ତୁମେ ଚିତ୍ର କାଟି ବୁଝେଇ ପାରିବ କି? ତାପରେ ସେ ଚିତ୍ର କାଟି ବୁଝେଇଛନ୍ତି ଚକ୍ ମାଧ୍ୟମରେ। ତାପରେ ଠାକୁର ତାଙ୍କୁ କହିଲେ ହଉ। ତାପରେ ଯେତେବେଳେ ଜାଣିଲେ ସିଏ ପୁରା କାନ୍ଦୁଛନ୍ତି, ଆଖି ଛଳ ଛଳ ହେଇଯାଉଛି ଯେ ମୁଁ କଣ କରିବି, ମୋର କୌଣସି ପ୍ରକାର ରୋଗ ଭଲ ହଉନି। ଠାକୁରଙ୍କୁ ତାଙ୍କ ମନରେ ସ୍ରୋତ ଚାଲିଛି ଠାକୁରଙ୍କର ନାମର, ଏବଂ ସେ କାନ୍ଦୁଛନ୍ତି ଯେ ମୋ ଦ୍ଵାରା ବୋଧେ ଆଉ ମୁଁ ଏଇ ରୋଗରୁ ରକ୍ଷା ପାଇପାରିବି ନାହିଁ। ଶେଷରେ ଠାକୁର, ସେଇ ସର୍ବ ଅନ୍ତର୍ଯାମୀ ଠାକୁର, ସିଏ ଦେଖିକି ନିଜର ଭକ୍ତ ଜଣେର ତାଙ୍କୁ କହିଲେ, ହଉ ଯାଅ, ଆଉ ତୁମକୁ ଔଷଧ ଖାଇବାକୁ ପଡିବନି, ତମେ ଏବେ ଘରକୁ ଯାଅ, କିନ୍ତୁ ମଥାରେ ଠାକୁରଙ୍କର ନାମଟାକୁ ନେଇକି ଚାଲୁଥିବ, ଠାକୁରଙ୍କୁ ମଥାରେ ନେଇକି ଚାଲ। ସେ ଆଶ୍ଚର୍ଯ୍ୟ ହେଲେ, ପଳେଇ ଆସିଲେ ଘରକୁ। ଯାହା ଔଷଧ ସେ ପ୍ୟାରୀ ଭାଇ ଦେଇଥିଲେ ତାଙ୍କୁ ନେଇକି ଖାଇଲେ। ଦିନକୁ ଦିନ ସୁସ୍ଥ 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 ହେଇକି ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ତ ସେଇ ଯୋଉ ଆଲୌକିକ ଘଟଣା, ଯୋଉ ଆରୋଗ୍ୟ ରଥରେ ସେ ପଡିଥିଲେ, ତ ସେଥିରୁ ଯୋଉ ଠାକୁରଙ୍କର ଦୟା ଅସୀମ କରୁଣାରୁ କେମିତି ସେ ରକ୍ଷା ପାଇଲେ, ତାଙ୍କର ସେ ବର୍ଣ୍ଣନା କରିଛନ୍ତି ଡିଟେଲ। ତାକୁ ପଢିଲେ ମନରେ ଗୋଟେ କହ ସୃଷ୍ଟି ହୁଏ, ଖୁସି ସୃଷ୍ଟି ହୁଏ, ଏବଂ ଯିଏ ସେଟା ଅନୁଭବ କରିପାରୁଛି ସିଏ ହିଁ ସେ ତାକୁ ପ୍ରକାଶ କରିପାରେ। ତ ଠାକୁରଙ୍କର ଏଇ ପ୍ରକାର ଦରଦୀ ପୁରୁଷ, ଏଇ ପ୍ରକାର ସିଏ ସମସ୍ତଙ୍କୁ ସବୁ ପ୍ରକାର ବିପଦରୁ ରକ୍ଷା, ତାଙ୍କର ଆସି ଆହୁରି ବହୁତ ଗୁଡାଏ ଘଟଣା ସେ ଉଲ୍ଲେଖ କରିଛନ୍ତି ସେଥିରେ, ସେ ଲେଖାରେ, କେମିତି ସେ ପାରିବାରିକ ସମସ୍ୟା ଭିତରେ ପଡିଥିଲେ। ଠାକୁର ତାଙ୍କୁ ଦେଖୁ ଦେଖୁ କହିଲେ ଯେ ତୁମର ପରିବାରରେ ହାଣ୍ଡି ଦୁଇ ହାଣ୍ଡି ହେଲେ ଭଲ, ଅର୍ଥାତ୍ ଯେ ତମେ ଭାଗ କରି ଚଳ ସୋ that ନିଜ ଭିତରେ ସେଇ ଯୋଉ ସମସ୍ୟାକୁ ନେଇ ଆସିଲେ ଠାକୁର ତାକୁ ଦେଖିକି କହିଲେ ଯେ ତମେ ଏଇ ପ୍ରକାର ଚଳଣିରେ ରୁହ। ସୋ ତାଙ୍କର ଜୀବନର କେତେ ପ୍ରକାର ସେ ବିପଦରୁ କେମିତି ରକ୍ଷା ପାଇଛନ୍ତି ସେଗୁଡା ସେ ବର୍ଣ୍ଣନା କରିଛନ୍ତି। ଆମେ ଆମର ଜୀବନରେ ମଧ୍ୟ ବହୁତ ସମୟରେ ସେ ପ୍ରକାର ଅନୁଭୂତି ହୁଏ। କିଛି ଦିନ ଆଗରୁ ମୁଁ ସନ୍ତୋଷ ଭାଇ, ଆମର ଯିଏ ନିଓନାଟୋଲୋଜିଷ୍ଟ ଅଛନ୍ତି କିମ୍ସରେ, ତାଙ୍କ ସହିତ ବସି କଥା ହଉଥାଏ। ସେଥିରେ ଗୋଟେ ବହୁତ ବଢିଆ କଥା କହିଲେ, ମତେ ଶୁଣି ବହୁତ ଆଶ୍ଚର୍ଯ୍ୟ ଏବଂ ବହୁତ ଖୁସି ଲାଗିଲା। କାରଣ ସନ୍ତୋଷ ଭାଇ, ସୁଶାନ୍ତ ଭାଇ ଏମାନେ ସବୁ ବହୁତ ପୁରୁଣା ଠାକୁରଙ୍କର ସହିତ ଆଟାଚ ଏବଂ ତାଙ୍କୁ ଆମେ ଦେଖିକି ବହୁତ ଉଦ୍ବୁଦ୍ଧିତ ହେଇଛୁ, ଉତ୍ପ୍ରାଣିତ ହେଇଛୁ, ସେମାନଙ୍କଠୁ ଶିଖିଛୁ। ତ ସେଇ ସନ୍ତୋଷ ଭାଇ ଥରେ ଥରେ କହିଲେ, ଭାଇ ମୁଁ ଗୋଟେ କଥା କହିବି, ଠାକୁରଙ୍କର କଥା ଦେଖନ୍ତୁ କେମିତି ଆମକୁ ଆସେ। ଥରେ ମୁଁ ଯେତେବେଳେ କହିଲେ, ସିଏ +2 ସମୟରୁ ସେମାନେ ପଢୁଥିଲେ, ସେମାନେ ମନୋରଞ୍ଜନ ଭାଇଙ୍କ ଭଳିଆ ନିଜେ ରୋଷେଇ କରି ଖାଉଥିଲେ। ବହୁତ ଡିଫିକଲ୍ଟରେ ସେମାନେ ଠାକୁରଙ୍କ ସହିତ ଆଟାଚ ହେଇ ଠାକୁରଙ୍କର ନୀତି ନିୟମକୁ କେବେ ଛାଡି ନାହାନ୍ତି। ସେ କହୁଥିଲେ, ମୁଁ +2 ସମୟରେ ଥରେ କଣ ହେଇଛି ଭାଇ, ମୋର ପାଖରେ କିଛି ପଇସା ନାହିଁ, କିଛି ପଇସା ନାହିଁ। ହଠାତ୍ ଫେରିଛି କଲେଜରୁ, ପ୍ରବଳ ଭୋକ, କଣ କରିବି, କିଛି ପଇସା ନାହିଁ। କାହାକୁ କଣ ଗଲେ ତ ପୁଣି ଦେଖାହେଲେ କୋଉଠି 5 ଟଙ୍କା କି 7 ଟଙ୍କା 10 ଟଙ୍କା ମାଗିଲେ ପୁଣି ଯାଇକି ଟିଫିନ ଖାଇବା ପାଇଁ ପ୍ରବଳ ଇଚ୍ଛା, କିନ୍ତୁ ପଇସା କିଛି ନାହିଁ। ଏଇଆ ଭିତରେ ଯାଇଛି କାହାକୁ ମାଗିବା ପାଇଁ, ପଇସା ବି ପାଇନି। ହଠାତ୍ ମନରେ ଆସିଲା ଯେ ଇଷ୍ଟବୃତ୍ତି ପଇସାଟା ମୋ ପାଖରେ ଅଛି। ତ ତା ଭିତରେ ମନରେ ବିଭିନ୍ନ ପ୍ରକାର ଦହଗଞ୍ଜ ଭିତରେ, ଆରେ ଇଷ୍ଟବୃତ୍ତି ଠାକୁରଙ୍କ ପଇସା, କରିବି କଣ, କିନ୍ତୁ ୟାରେ ଭୋକର ପ୍ରବଳ ଜାଳା, ତାକୁ କରିବି କଣ? ଏନି ଆଉ ସେମିତି ସନ୍ଧ୍ୟା ଆସିଯାଇଛି। ଏସବୁ ବିଭିନ୍ନ ଚିନ୍ତା ମାଧ୍ୟମରେ ଠାକୁରଙ୍କର ନାମ ଚାଲିଛି ଏବଂ ସେ ପ୍ରେୟାର କରି ସାରିଛନ୍ତି। ପ୍ରେୟାର ସମୟରେ ସେ ଠାକୁରଙ୍କୁ କହୁଛନ୍ତି ଯେ ଏ ପ୍ରଭୁ, ମୁଁ କଣ କରିବି, ଆଜି ବହୁତ ଅସହାୟ ଅବସ୍ଥାରେ ମୁଁ ପଇସା ଧାର ନଉଛି ଏବଂ ମୁଁ ତାକୁ ଉଧାର, ମୁଁ ତାକୁ ଭୋକରେ ରହି ପୁଣି ତାର 2 ଗୁଣା ପଇସା ପରେ ସୁଝିବା, ଇଷ୍ଟବୃତ୍ତି ମୁଁ ଜମା କରିବି। କହିଲେ ଭାଇ କଣ କହିବି, ଯୋଉ ମନରେ ଯୋଉ ପ୍ରକାର ଭାବଧାରା ନେଇକି ମୁଁ ସେଇଠୁ ହଠାତ୍ ପ୍ରେୟାର କରିକି ଉଠିକି ବାହାରୁଛି, ଦେଖିଲା ବେଳେ ଗୋଟେ ଲୋକ ଆସି ଘରୁ ସବୁ ବିଭିନ୍ନ ପ୍ରକାର ପିଠା ଖାଦ୍ୟ ଫାଦ୍ୟ ପଇସା ଧରିକି ଆସି ପହଞ୍ଚି ଯାଇଛି। ମାନେ just I can't believe that ଏଇ ପ୍ରକାର ମାନେ ଠାକୁରଙ୍କର ଦୟା ଯେ ମୁଁ ଗୋଟେ କୋଉ ପ୍ରକାର ବିପଦ କାମ କରୁଥିଲି, କୋଉ ପ୍ରକାର ଷ୍ଟେଜକୁ ମୁଁ ଚାଲି ଯାଇଥିଲି ଯେ ମୁଁ ଇଷ୍ଟବୃତ୍ତି ପଇସାକୁ ନେଇକି ଚାଲ ଟିଫିନ ଟା ହେଲେ ବି ଖାଇଥିବି, ପରେ ଦେଇଦେବି, ମୋ ପାଖରେ କିଛି ହିଁ ପଇସା ନାହିଁ, 5 ଟଙ୍କା ବି ପଇସା ନାହିଁ। ଦେଖନ୍ତୁ ଠାକୁରଙ୍କର ଦୟା, ପ୍ରେୟାର କରି ସାରିକି ଉଠିଛି, ଖାଦ୍ୟ ଆସି ମୋ ପାଖରେ ପଇସା ହାଜର, ଖାଦ୍ୟ ହାଜର। ତ ସେଇ ଠାକୁରଙ୍କର ଯୋଉ ଦୟା, ଯେଉଁମାନେ ଆମେ ଆଟାଚ ହେଇକି ଠାକୁରଙ୍କ ପାଖରେ ରହିଛେ ବା ଯୋଉମାନେ ଆଟାଚ ହେଇନାହାନ୍ତି, ଠାକୁରଙ୍କର ଦୟା ସଦାବେଳେ ସମସ୍ତଙ୍କ ପ୍ରତି ରହିଛି। କିନ୍ତୁ ତାଙ୍କ ପ୍ରତି ନୀତି ନିୟମ ଅନୁସାରେ ଚାଲିଲେ, ଠାକୁରଙ୍କୁ ମୁଖ୍ୟ କରିକି ଧରିଲେ ଠାକୁର ଖୁସି ହୁଅନ୍ତି, ଭଲ ପାଆନ୍ତି ଏବଂ ତାଙ୍କ ଦ୍ଵାରା ଯଦି ଆମେ ଆଉ କିଛି ଲୋକଙ୍କୁ ଉଦ୍ବୁଦ୍ଧ କରିକି ଠିକ ଭାବରେ ନେଇପାରୁଛେ, ତାହେଲେ ମଧ୍ୟ ସେଟା ବହୁତ ଭଲ ହୁଏ। ତେଣୁ ଆଜି ଆମର ଡାକ୍ତର ଭାଇ ମାନଙ୍କର ସତ୍ସଙ୍ଗରେ ଯୋଉ ବିଶିଷ୍ଟ ଲୋକମାନେ ଅଛନ୍ତି, ଗୁରୁ ଭାଇ ମାନେ ଅଛନ୍ତି ବା ବଡ ଅନ୍ୟ ବକ୍ତା ମାନେ ଅଛନ୍ତି, ସେମାନେ ତାଙ୍କର କଥା କହିବେ। ମୁଁ ଯାହା କିଛି ଅଳ୍ପ କିଛି ଜାଣିଥିଲି ଛୋଟ ମୋଟ ସେୟାର କଲି। ମୋ ଜୀବନରେ ଗୋଟେ ଏକବାରି ଛୋଟ ଘଟଣା ମୁଁ ଯୋଉଟା 1-2 ମିନିଟ ଭିତରେ କହିବି। ମୁଁ ତ ସଦାବେଳେ ଯୋଉମାନେ ଦେଖିଥିବେ ବହୁତ ସମୟରେ ଗାଁକୁ ଯାଏ। ଥରେ କଣ ହେଇଛି ନା, ଗାଁକୁ ଯାଇଛି, ଗାଡି ଚଲେଇକି ଯାଉଛି, ତ ଗାଁ ପାଖରେ ମୁଁ ମୋର ପିଲାମାନଙ୍କୁ ଦେଖୁଛି, ଏଇଠି ଆମର ଚାଷ ଜମି ଅଛି, ଇଏ ଅଛି, ସିଏ ଅଛି। ସଡନଲି ଟିକେ ଅନ୍ୟମନସ୍କ ହେବା ପରେ ମୋର କାରଟି ପୁରା 2-3 ଫୁଟ କଣ 2 ମିଟର ପାଖାପାଖି ଭିତର ଗାତକୁ ପଡିଗଲା ସଡନଲି। ମାନେ ତାକୁ କୁହାଯାଏ ଦୁର୍ଘଟଣା। ଦୁର୍ଘଟଣା ଭୟାବହ ହେଇପାରେ, ସିମ୍ପଲ ମଧ୍ୟ ହେଇପାରେ, ଡିପେଣ୍ଡିଂ ଅପନ କ୍ଷୟକ୍ଷତି ବା ଜୀବନର ମଣିଷର କଥା। ତ ମୁଁ ଦେଖିଲି ଯେ ହଠାତ୍ ସତେ ଯେମିତି ଗାଡିଟା ଗୋଟେ ଉଲ୍ଟି ପଡିଲା, ସାଙ୍ଗେ ସାଙ୍ଗେ ଗାଡିଟା 90 ଡିଗ୍ରୀ ହେଇକି ପାଲଟିଗଲା। ଆମେ ସେଥିରେ ବହୁତ ଜଣ, 5 ଜଣ ବସିଛୁ, କିନ୍ତୁ ଦେଖନ୍ତୁ ଆଶ୍ଚର୍ଯ୍ୟ କଥା, ନା କାହାର କିଛି କ୍ଷତି ହେଲା, ନା କାହାର କଣ କୌଣସି ଅସୁବିଧା ହେଲା। ସାଙ୍ଗେ ସାଙ୍ଗେ ଲୋକମାନେ ଦୌଡିକି ଆସିଲେ, ଆମକୁ ଗାଡିରୁ କାଢିକି ବାହାର କଲେ। ଇଭିନ୍ ଗାଡିର ଗୋଟେ କାଚ ମଧ୍ୟ ଖଣ୍ଡେ ମଧ୍ୟ ଭାଙ୍ଗି ନାହିଁ। ତେଣୁ ଯେହେତୁ ଆମେ ଠାକୁରଙ୍କର ଗୋଟେ ସତ୍ସଙ୍ଗରେ ଗୋଟେ ଆଟାଚ ରହିଛୁ ବା ଠାକୁରଙ୍କର ଭାବଧାରାରେ ରହିଛୁ, ଆମକୁ ଲାଗିଲା ଯେ ଠାକୁର ହିଁ ଆମକୁ ବଞ୍ଚେଇଲେ। କାରଣ ଏଇ ପ୍ରକାର ବିପଦରୁ ଜଣେ ବଞ୍ଚେଇବା ପାଇଁ ଜଣେ ଲୋକ ଥାଆନ୍ତି ବା କେହି ଜଣେ ଥାଆନ୍ତି, ତାହେଲେ ସେଇ ସର୍ବନିୟନ୍ତା ସେଇ ପରମ ପୁରୁଷଙ୍କ ଛାଡିଦେଲେ ଆଉ କେହି ନାହିଁ। ସମସ୍ତେ ଇଣ୍ଟାକ୍ଟ ଅବସ୍ଥାରେ ଆସିଗଲେ ଏବଂ ଏଟ ଦି ସେମ୍ ଟାଇମ ଲୋକମାନଙ୍କର ଯୋଉ ସହାନୁଭୂତି, ଯୋଉ ଭଲ ପାଇବା, ଗାଡିକୁ ବାହାର କରିବା, ଇଏ କରିବା, ତାର ଯୋଉ ବିରାଟ ଷ୍ଟୋରି ସବୁ ସେଇ ଠାକୁରଙ୍କର ଦୟାରେ ହେଇପାରେ। ତେଣୁ ଯଦି ଆମେ ତାଙ୍କୁ ଭଲ ପାଇକି ଚଲୁଛେ, ଏତେ ମୁଁ କହିବି ଯେ ଯୋଉ କୁହାଯାଏ ଠାକୁରଙ୍କର ନାମ ଦିନେ ପୂର୍ବରୁ ଏବଂ ପରେ କେତେବେଳେ ବି ଜଣେ ଯଦି ନେଇଥାଏ, ତାହେଲେ ତାର ଯୋଉ ଦିନ ନାଁ ନେଇଥିବ ତାର ପୂର୍ବରୁ କିମ୍ବା ପରଦିନରେ ତାର କୌଣସି କ୍ଷତି ହେବ ନାହିଁ। ହୁଏତ ଆମେ ସେଇ ନୀତି ନିୟମରେ ଠାକୁରଙ୍କ ଦ୍ଵାରା ବଞ୍ଚିକି ରହିଛେ, ଭଲରେ ରହିଛେ, ଶାନ୍ତିରେ ରହିଛେ। ତେଣୁ ଆମେ ଏଇ ଯୋଉ ଜୀବନ କାଳ ଭିତରେ କିଛି ଭଲ କାମ କରିବା, ଠାକୁରଙ୍କର ନୀତି ନିୟମକୁ ଅନ୍ୟମାନଙ୍କ ଆଗରେ ଠିକ ଭାବରେ କରିବା ଏବଂ ଆଜିର ଏଇ ସତ୍ସଙ୍ଗକୁ ଆଲୋଚନା କରିବୁ ମତେ ଡାକିଥିବାରୁ, ଯାହା କିଛି ମୋର କଥା ମୁଁ କହିପାରିଥିବାରୁ ବହୁତ ପ୍ରବକ୍ତା ଯୋଉମାନେ ଉଦ୍ୟୋଗ ମାନଙ୍କୁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି ବନ ଭାଇ, ଏବଂ ସମସ୍ତଙ୍କୁ ମୋର ଜୟଗୁରୁ ଏବଂ ସମସ୍ତଙ୍କୁ ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତ ହଉ, ଏହା ହିଁ ମୋର କାମନା। ଏବଂ ଶେଷ କରିବା ପୂର୍ବରୁ ସେଇ ଠାକୁରଙ୍କର ପଦପଙ୍କଜରେ କୋଟି କୋଟି ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟଗୁରୁ ଭାଇ।
ଜୟଗୁରୁ ନିର୍ମଳ ଭାଇ, ଖୁବ ଭଲ ଭାବେ ଆପଣ ନିଜର ପର୍ସନାଲାଇଜଡ ଏକ୍ସପିରିଏନ୍ସ ଆଉ ଠାକୁରଙ୍କ ଭାବଧାରା ଆମ ଆଗରେ ତୋଳି ଧରିଲେ। ଆମେମାନେ ଆପଣଙ୍କ ପାଖରେ ଚିରଋଣୀ। ସେ ଠାକୁରଙ୍କ କି ଭଳିଆ ଦୟା ଯେ ଆମ ମାନଙ୍କୁ ସେ ଠାକୁର କେତେ ସୁବିଧା ଅସୁବିଧାରୁ କୋଉ ଭଳିଆ ଭାବରେ ଆମକୁ ରକ୍ଷା କରିଛନ୍ତି। ଏଇ ଦୟାର କଥା କହିକି ଶେଷ କରାଯାଇ ପାରିବନି। ତାଙ୍କୁ ଭଲ ପାଇବାକୁ ହୁଏ, ଆଉ ଏଇ ଭଲ ପାଇବା ଦେଇକି ତାଙ୍କ ଦୟାଟା ଆମେ ଅଟୋମେଟିକାଲି ରିସିଭ କରିଯିବା। ଏଇ ଯୋଉମାନେ ଆପଣମାନଙ୍କୁ ଏବେ ଠାକୁରଙ୍କ ବିଷୟରେ କହୁଥିଲେ, ସେମାନେ ଖାଲି ଠାକୁରଙ୍କ ଦୀକ୍ଷିତ ନୁହଁ, ଠାକୁରଙ୍କ ଆଶ୍ରିତ ନୁହଁ, ସେମାନେ ନିଜ ନିଜ ଫିଲ୍ଡରେ ସବୁ ବିଶିଷ୍ଟ ଲୋକ। ଡକ୍ଟର ଲୁଲୁପ ସାହୁ ଯିଏ ପ୍ରଥମେ କହୁଥିଲେ, ସେ ଜଣେ ନ୍ୟୁରୋଲୋଜିଷ୍ଟ, ନିମାନ୍ସରେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ, ଆଉ ଓଡ଼ିଶାର ଓନ୍ଲି ନ୍ୟୁରୋଲୋଜିଷ୍ଟ ଯିଏକି ମୁଭମେଣ୍ଟ ଡିଜର୍ଡର ଉପରେ ଫେଲୋସିପ କରିଛନ୍ତି। ସେକେଣ୍ଡ ଯିଏ କହିଲେ ପ୍ରଶାନ୍ତ ଭାଇ, ସିଏ ଜଣେ ରିନାଉଣ୍ଡ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ସମସ୍ତେ ତାଙ୍କୁ ଜାଣିଥିବେ। ସେମାନେ ନିଜର ପ୍ରଫେସନାଲ ଲାଇଫରେ ଏକ୍ସେଲେନ୍ସ ପୋଜିସନ ପର୍ଯ୍ୟନ୍ତ ଯାଇଛନ୍ତି। ଫାଇନାଲି ନିର୍ମଳ ଭାଇ, ନିର୍ମଳ ଭାଇ ହେଲେ ସେଇ ରେୟାର ପର୍ସନ ମାନଙ୍କ ଭିତରୁ ଜଣେ। ଓଡ଼ିଶାରେ ହୁଏତ 4-5 ଜଣଙ୍କର NEJM ରେ ପବ୍ଲିକେସନ ଥିବ। NEJM ମାନେ New England Journal of Medicine, ଯାହାର ଇମ୍ପାକ୍ଟ ଫ୍ୟାକ୍ଟର ଆରାଉଣ୍ଡ 50, 55, 56, ମାନେ ବହୁତ ରେୟାର ପବ୍ଲିକେସନ ସେଇଠି ରିସିଭ କରାଯାଏ। ଆଉ ନିର୍ମଳ ଭାଇଙ୍କର ସେଥିରେ ପବ୍ଲିକେସନ ଅଛି। ତେଣୁ ଖାଲି ଏମାନେ ଠାକୁରଙ୍କୁ ଧରିକି ଚାଲି ନାହାନ୍ତି, ସେମାନେ ନିଜ ନିଜ ପ୍ରଫେସନାଲ ଫିଲ୍ଡରେ ବି ବହୁତ ଏକ୍ସେଲ କରିଛନ୍ତି। ତେଣୁ ଆମେ ମାନେ ତାଙ୍କଠୁ କିଛି ଶିଖିବା ଆଉ ସେଇଭଳିଆ ଆମ ନିଜ ଜୀବନରେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବା। ଠାକୁରଙ୍କୁ ଧରିକି ଚାଲିବା ଆଉ ଆମର ପ୍ରଫେସନାଲ ଫିଲ୍ଡଟାକୁ ବି ସେଇଭଳିଆ କରି କରି ଚାଲିବା। ପ୍ରଫେସନାଲ ଫିଲ୍ଡଟା ଆମକୁ ଭଲ କରିବାକୁ ପଡିବ, ଆଉ ଏଇ ଫିଲ୍ଡ ଭିତରେ ଦେଇକି ଆମେ ଠାକୁରଙ୍କ ନାମ ଯଶ ଯେତେ ଅଛି ସମସ୍ତଙ୍କ ଆଗରେ କହିବା, ତା ଦ୍ୱାରା ବହୁତ ଦୀକ୍ଷା ହବ। କିଛି ଦିନ ତଳେ ବାବାଇ ଦାଦା ଜଲପାଇଗୁଡ଼ିରୁ ଗୋଟେ ସେରିବ୍ରାଲ ପାଲସି ପେସେଣ୍ଟ ମୋ ପାଖକୁ ପଠେଇଥିଲେ, ତାକୁ ଦେଖିକି କଣ ଟ୍ରିଟମେଣ୍ଟ କରିବା ପାଇଁ। ମୁଁ ଆସିଲି, ମୁଁ ଦେଖିଲି ଯେତେବେଳେ ତାଙ୍କର ଚିକିତ୍ସା ଆରମ୍ଭ ହେଲା, ଚିକିତ୍ସା ମୁଁ ତାଙ୍କୁ ଠାକୁରଙ୍କ ବିଷୟରେ କିଛି କହିନି। ତାପରେ ଧୀରେ ଧୀରେ ତାର ବାପା ମା ପେସେଣ୍ଟର ଯିଏ ଛୁଆଟାର, ସେମାନେ ଦୀକ୍ଷା ନେବା ପାଇଁ ରାଜି ହେଲେ। ତାଙ୍କୁ ଯିଏ ଧରିକି ଆସିଥିଲେ ସେ ସ୍ୱସ୍ତି ନେବା ପାଇଁ ରାଜି ହେଲେ। ଏଇଟା ଅଟୋମେଟିକାଲି ହେଇଯାଏ, ଆମ ମାନଙ୍କ ସେବା ମାଧ୍ୟମରେ ଅଟୋମେଟିକାଲି ଲୋକ ଦୀକ୍ଷା ନିଅନ୍ତି, ସ୍ୱସ୍ତିନୀ ବ୍ରତ ଧାରଣ କରନ୍ତି, ଆଉ ଆମକୁ ବେଶୀ ଏଫର୍ଟ ଦେବାକୁ ପଡେନି। ଆମର ସେବାଟା ଯଦି ପରଫେକ୍ଟ ହୁଏ, ଯଦି ଅର୍ଥ ମାନ ଯଶ ଏଇସବୁ ଅନ୍ତରାୟ ନ ହୁଏ ଆମ ସେବାର, ତେଣୁ ଠାକୁରଙ୍କୁ ଆମେ ଖୁବ ଭଲ ଭାବେ ପ୍ରତିଷ୍ଠା କରିପାରିବା। ଆଉ ଆମେ ଏଇ ବ୍ରତରେ ବ୍ରତୀ ହେବା ଦରକାର ଯେ ଠାକୁରଙ୍କୁ କେମିତି ଖୁସି କରିବା, ସେ ଆଚାର୍ଯ୍ୟଦେବଙ୍କୁ କେମିତି ଖୁସି କରିବା, ବାବା ଦାଦାଙ୍କୁ କେମିତି ଖୁସି କରିବା। ଆଉ ଏଇ ଖୁସି କରିବା ଦେଇକି ଦେଖିବେ ଆପଣ ନିଜେ ମାନେ ନିଜେ ନିଜେ କେମିତି ପ୍ରତିଷ୍ଠିତ ହେଇଯିବେ ଜୀବନରେ। ଯାହା ହଉ, ଖୁବ ବଢିଆ ଭାବେ ସତ୍ସଙ୍ଗ ଚାଲିଥିଲା ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ପ୍ରଭାତ ଭାଇଙ୍କି କହୁଛି, ସେ ଆମର କୀର୍ତ୍ତନ ପରିବେଷଣ କରିବେ, ସମାପନୀ କୀର୍ତ୍ତନ ପରିବେଷଣ କରିବେ, ତା ସାଙ୍ଗରେ ଧ୍ୱନି ଦେବେ।
ଜୟଗୁରୁ ଭାଇ, ଜୟଗୁରୁ।
ଜୟଗୁରୁ। କୀର୍ତ୍ତନ କରିକି ଧ୍ୱନି ଦେଇଦେବେ।
ଆଜ୍ଞା ଭାଇ, ଜୟଗୁରୁ।
ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ।
ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ।
ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ।
ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ।
ଦେଇଛ ଶରଣ ନର ନାରାୟଣ, ଆଉ କିଛି ଲୋଡ଼ା ନାହିଁ ଦୟା।
ଦେଇଛ ଶରଣ ନର ନାରାୟଣ, ଆଉ କିଛି ଲୋଡ଼ା ନାହିଁ।
ଦେଇଛ ଶରଣ ନର ନାରାୟଣ, ଆଉ କିଛି ଲୋଡ଼ା ନାହିଁ।
ଦେଇଛ ଶରଣ ନର ନାରାୟଣ, ଆଉ କିଛି ଲୋଡ଼ା ନାହିଁ।
ହେ ଯୁଗ ପୁରୁଷୋତ୍ତମ,
ହେ ଯୁଗ ପୁରୁଷୋତ୍ତମ,
ହେ ଯୁଗ ପୁରୁଷୋତ୍ତମ,
ହେ ଯୁଗ ପୁରୁଷୋତ୍ତମ,
ଦେଲ ଆଜି ସତନାମ।
ହେ ଯୁଗ ପୁରୁଷୋତ୍ତମ, ଦେଲ ଆସି ସତନାମ।
ହେ ଯୁଗ ପୁରୁଷୋତ୍ତମ, ଦେଲ ଆଜି ସତନାମ।
ହେ ଯୁଗ ପୁରୁଷୋତ୍ତମ, ଦେଲ ଆସି ସତନାମ।
ହେ ଯୁଗ ପୁରୁଷୋତ୍ତମ, ଦେଲ ଆଜି ସତନାମ।
ହେ ଯୁଗ ପୁରୁଷୋତ୍ତମ, ଦେଲ ଆସି ସତନାମ।
ହେ ଯୁଗ ପୁରୁଷୋତ୍ତମ, ହେ ଯୁଗ ପୁରୁଷୋତ୍ତମ, ଦେଲ ଆଜି ସତନାମ। ହେ ଯୁଗ ପୁରୁଷୋତ୍ତମ,
ଦେଲ ଆସି ସତନାମ। ହେ ଯୁଗ ପୁରୁଷୋତ୍ତମ, ଦେଲ ଆସି
ସତନାମ। ହେ ଯୁଗ ପୁରୁଷୋତ୍ତମ, ଦେଲ ଆଜି ସତନାମ। ହେ ଯୁଗ ପୁରୁଷୋତ୍ତମ, ଦେଲ ଆଜି ସତନାମ। ହେ ଯୁଗ ପୁରୁଷୋତ୍ତମ। ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରୀ।
ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରୀ।
ଏ ନାମ ମନନେ, ଏ ନାମ ସ୍ମରଣେ, ଦୁଃଖ ଯାଏ ଅପସରି ଦୟା।
ଏ ନାମ ମନନେ, ଏ ନାମ ସ୍ମରଣେ, ଦୁଃଖ ଯାଏ ଅପସରି।
କି ମଧୁର ନାମ ରସ,
କି ମଧୁର ନାମ ରସ,
କି ମଧୁର ନାମ ରସ,
କି ମଧୁର ନାମ ରସ,
ନାସେ ମନର ପରାସ।
କି ମଧୁର ନାମ ରସ, ନାସେ ମନର ପରାସ।
କି ମଧୁର ନାମ ରସ, କି ମଧୁର ନାମ ରସ, ନାସେ ମନର ପରାସ।
କି ମଧୁର ନାମ ରସ, ନାସେ ମନର ପରାସ।
କି ମଧୁର ନାମ ରସ, ନାସେ ମନର ପରାସ।
ମଧୁର ନାମ ରସ, ନାସେ ମନର ପରାସ।
କି ମଧୁର ନାମ ରସ, କି ମଧୁର ନାମ ରସ, ନାସେ ମନର ପରାସ।
କି ମଧୁର ନାମ ରସ, ନାସେ ମନର ପରାସ। କି ମଧୁର ନାମ ରସ,
ନାସେ ମନର ପରାସ। କି ମଧୁର ନାମ ରସ, ନାସେ ମନର
ପରାସ। କି ମଧୁର ନାମ ରସ, ନାସେ ମନର ପରାସ। କି ମଧୁର ନାମ ରସ,
ନାସେ ମନର ପରାସ। କି ମଧୁର ନାମ ରସ। ତୁଟିଛି ତିମିର ଉଇଁଛି ଭାସ୍କର, ଆଲୋକିତ ଏ ସଂସାର।
ତୁଟୁଛି ତିମିର ଉଇଁଛି ଭାସ୍କର, ଲୋକିତ ଏ ସଂସାର।
ତୁଟିଛି ତିମିର ଉଇଁଛି ଭାସ୍କର, ଆଲୋକିତ ଏ ସଂସାର।
ତୁଟିଛି ତିମିର ଉଇଁଛି ଭାସ୍କର, ଆଲୋକିତ ଏ ସଂସାର।
ଥିଲା ଯାହା ସୁପ୍ତ କରିଲ ଜାଗ୍ରତ, କଲ ଜୀବନ ସଂଚାର।
ଥିଲା ଯାହା ସୁପ୍ତ କରିଲ ଜାଗ୍ରତ, କଲ ଜୀବନ ସଂସାର।
ଥିଲା ଯାହା ସୁପ୍ତ କରିଲ ଜାଗ୍ରତ, କଲ ଜୀବନ ସଂଚାର।
ଥିଲା ଯାହା ସୁପ୍ତ କରିଲ ଜାଗ୍ରତ, କଲ ଜୀବନ ସଂସାର।
ଯୁଗେ ଯୁଗେ ଅବତରୀ,
ଯୁଗେ ଯୁଗେ ଅବତରୀ,
ଯୁଗେ ଯୁଗେ ଅବତରୀ।
ଯୁଗେ ଯୁଗେ ଅବତରୀ।
ପ୍ରଭୁ ହେ କରିଛ ପାରି।
ଯୁଗେ ଯୁଗେ ଅବତରୀ ପ୍ରଭୁ ହେ କରିଛ ପାରି। ଯୁଗେ ଯୁଗେ
ଯୁଗେ ଯୁଗେ ଅବତରୀ ପ୍ରଭୁ ହେ କରିଛ ପାରି।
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 ଯୁଗେ ଯୁଗେ ଅବତରୀ, ଯୁଗେ ଯୁଗେ ଅବତରୀ ପ୍ରଭୁ ହେ କରିଛ ପାରି। ଯୁଗେ ଯୁଗେ ଅବତରୀ ପ୍ରଭୁ ହେ କରିଛ ପାରି।
ଯୁଗେ ଯୁଗେ ଅବତରୀ
ପ୍ରଭୁ ହେ କରିଛ ପାରି।
ଯୁଗେ ଯୁଗେ ଅବତରୀ ପ୍ରଭୁ ହେ କରିଛ ପାରି। ଯୁଗେ ଯୁଗେ ଅବତରୀ
ପ୍ରଭୁ ହେ କରିଛ ପାରି। ଯୁଗେ ଯୁଗେ ଅବତରୀ
ପ୍ରଭୁ ହେ କରିଛ ପାରି। ଯୁଗେ ଯୁଗେ ଅବତରୀ ପ୍ରଭୁ ହେ
କରିଛ ପାରି। ଯୁଗେ ଯୁଗେ ଅବତରୀ ପ୍ରଭୁ ହେ କରିଛ ପାରି। ଯୁଗେ ଯୁଗେ ଅବତରୀ। ଭଜ ଗୋପାଳಂ ଭଜ ଗୋବିନ୍ଦ ଭଜ
ଗୋପାଳಂ ଭଜ ଗୋବିନ୍ଦ
ଭଜ ଗୋପାଳಂ ଭଜ ଗୋବିନ୍ଦ
ଭଜ ଗୋପାଳಂ ଭଜ ଗୋବିନ୍ଦ
ଭଜ ଗୋପାଳ ଭଜ
ଗୋପାଳ ଗୋବିନ୍ଦ ନାମ ଜପ ତପ ତପ।
ଭଜ ଗୋପାଳ ଗୋବିନ୍ଦ ନାମ ଜପ ସତ ନାମ। ଭଜ ଗୋପାଳ ଗୋବିନ୍ଦ ନାମ ଜପ ସତ ନାମ। ଭଜ ଦେଉଘର ଧାମ ଭଜ ଅନୁକୂଳ ନାମ।
ଭଜ ଦେଉଘର ଧାମ ଭଜ ଅନୁକୂଳ ନାମ।
ଭଜ ଦେଉଘର ଧାମ ଭଜ ଅନୁକୂଳ ନାମ।
ଭଜ ଦେଉଘର ଧାମ ଭଜ ଅନୁକୂଳ ନାମ।
ଭଜ ରାଧେ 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 ଗୋପାଳ ରାଧେ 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 ଗୋପାଳ ରାଧେ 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 ଗୋପାଳ ରାଧେ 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 ଗୋପାଳ। ଆନନ୍ଦେ ଗାଅ ଭାଇ ହରି ବୋଲ ହରି ବୋଲ।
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 ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି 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 ବୋଲ।
ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ହରି ବୋଲ।
ବନ୍ଦେ ପୁରୁଷୋତ୍ତମମ୍ ବନ୍ଦେ ପୁରୁଷୋତ୍ତମମ୍ ବନ୍ଦେ ପୁରୁଷୋତ୍ତମମ୍। ପରମଦୟାଲ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ର जी की, परम पूजनीय श्री श्री लक्ष्मी माँ की, परम पूज्य पाद श्री श्री बड़दा की, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା की, सत्संग की, सतनाम की, आर्य कृष्ण की। वंदे पुरुषोत्तमम वंदे पुरुषोत्तमम वंदे राजपुत्रीन वंदे मातृवर्गन वंदे अहं कृष्ण दैवतं वंदे पुरुषोत्तमम। परमदयाल श्री ठाकुर श्री अनुकूल चंद्र जी की जय।
ଜୟ।
ଶ୍ୟାମଦା ଜୟଗୁରୁ।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଭାଇ ସମସ୍ତଙ୍କୁ ଜୟ ଗୁରୁ।
ଶ୍ୟାମ ଭାଇ ଜୟଗୁରୁ ଆଜ୍ଞା।
ଜୟ ଗୁରୁ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ଏ ସମସ୍ତଙ୍କୁ ଜୟ ଗୁରୁ। ଶ୍ୟାମ ଭାଇ ଜୟ ଗୁରୁ।
ଜୟ ଗୁରୁ ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ବିଶ୍ୱ ଭାଇ ଜୟ ଗୁରୁ। ପ୍ରଭାତ ଭାଇ ଜୟ ଗୁରୁ। ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ନା, ସେ ଅଛନ୍ତି ଏତେ ଜଣ, ଟିକେ ରହିଯାଉ ନା, କାଳେ କଣ କି କହିବେ। ମନୋରଞ୍ଜନ ଭାଇରା ଅଛନ୍ତି। ରଖିବାକୁ ଏଣ୍ଡ କରିଦିଅ।